ଜୟ ଜଗନ୍ନାଥ। ଆଜି ବୈଦେହୀ ପାତାଳୀର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆପଣମାନଙ୍କ ଆଗରେ ପରିବେଶିତ ହେଉଛି। ସେଇ ବିଷୟବସ୍ତୁ ବୈଦେହୀ ପାତାଳୀ। ଏଥିରେ ଆମର ଅଛନ୍ତି ଶ୍ରୀ ଶରତ କୁମାର ଦଳେଇ, ଆଉ ଅଛନ୍ତି ଶ୍ରୀ ପ୍ରଦୀପ ନାୟକ। ଶରତ କୁମାର ଦଳେଇ ପ୍ରଥମେ ଆରମ୍ଭ କରିବେ। ତେଣୁ ବୈଦେହୀ ପାତାଳୀ ଏଇ ଯେଉଁ ବିଷୟବସ୍ତୁ, ଏହାର କଥାବାର୍ତ୍ତା ଆମେ ଯଥେଷ୍ଟ ଆଲୋଚନା କରିଦେଇଛେ। ସୀତାଙ୍କର ପାତାଳ ଗମନର କାହାଣୀ ଦ୍ୱିତୀୟ ବାର ହେଉଛି ଏବଂ ଆମର ଦଳେଇ ଭାଇ ତ ତାଙ୍କୁ ନେଇକି ପୁରା ପାତାଳରେ ପହଞ୍ଚେଇ ଦେଇଛନ୍ତି। ରାମଚନ୍ଦ୍ର ତାଙ୍କର ଅଞ୍ଚଳ ଧରିଥିଲେ, ସେ କହୁଥିଲେ। ବର୍ତ୍ତମାନ ଅଞ୍ଚଳ ଧରିକି କ'ଣ ହେବ, ସେ ଛାଡ଼ିବେ ନା ରଖିବେ ନା ତାଙ୍କୁ ଟାଣି ଆଣିପାରିବେ, ସେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କାହିଁକି ଆସିଛୁ ଜୀବ, ଶିଖିଛୁ କି ଜ୍ଞାନ ଭାବ?
କାହିଁକି ଆସିଛୁ ଜୀବ, ଶିଖିଛୁ କି ଜ୍ଞାନ ଭାବ? କାହିଁକି ଆସିଛୁ ଜୀବ?
ଏ ଅଣଚାଶ ବାୟୁ ତୋତେ,
ଅଣଚାଶ ବାୟୁ ତୋତେ,
ଆରେ ଉଠା ପକା କରାଇବ, କାହିଁକି ଆଉ ଗୁଣୀଜନ ବିଶାରଦ ଶୁଣ ଦେଇ ମନ,
କାହିଁକି ଆସିଛୁ ଜୀବ?
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
କାହିଁକି ଆସିଛୁ ଜୀବ?
ଲକ୍ଷ୍ୟ କରନ୍ତୁ ମୋର ବିବୁଧ କଦମ୍ବ। ଯାହା ହେଉ, ଆଜି ଏ ବାଦିପାଲା ମଞ୍ଚରେ ସମସ୍ତ ଉତ୍କଳର ମୋର ମା ଭଉଣୀମାନେ ଆଜି ଏ ପାଲାକୁ ଦେଖୁଛନ୍ତି। ପାଲା ଆରମ୍ଭ ହେଇଥିଲା କଣ, ମୁଁ କହିକି ଯାଇଥିଲି କଣ, ବୋଧେ ଆମ ପବିତ୍ର ବାବୁଙ୍କ କାନକୁ ମୁଁ ଯାହା କହୁଛି ଆଜ୍ଞା ଭଲରେ ବୋଧେ କିଛି ଶୁଭୁନି। ମୋ ପ୍ରଶ୍ନ ଥିଲା ଯେ ବ୍ରହ୍ମବେତା କାହାକୁ କୁହାଯାଏ ଏବଂ ରାମାୟଣରେ କେତେ ଜଣ ବ୍ରହ୍ମବେତା ଅଛନ୍ତି? ଏ ପ୍ରଶ୍ନ ସମଗ୍ର ଉତ୍କଳୀୟ ଜନମାନସ ଦେଖୁଛନ୍ତି। କିନ୍ତୁ ତିନି ଜଣ ବ୍ରହ୍ମବେତା କହିଦେଲେ ଠିକ କଥା। ଏ ବ୍ରହ୍ମବେତା କାହାକୁ କହନ୍ତି ତ ଭାଇ କାହିଁ କହିଲନି? ନାଇଁ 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 ନାଇଁ, ଏମିତି ପାଲା ନୁହଁ। ହଁ ହଉ, ନୂଆ ନୂଆ ପାଲା ଜଗତରେ ପାଦ ଦେଇଛ, ତଥାପି ଶିଖିଲେ ଭବିଷ୍ୟତକୁ ଭଲ କାମ କରିବ। ତାହେଲେ ବ୍ରହ୍ମବେତା କିଏ? କହିଲେ ରାଂ ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ, ମକାର ବ୍ରହ୍ମ ବିଦ୍ୟାଞ୍ଚ ବୈଦେହୀ ପିନ ସମ୍ଭବ। ରାମ ଆଜ୍ଞା ଯୋଡ଼ିଏ ଅକ୍ଷର। ରାଙ୍ଗ ରାମାୟଂ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ। ରାଟା ହେଲା ଅବ୍ୟକ୍ତ ବ୍ରହ୍ମ, ମଟା ହେଲା ବ୍ରହ୍ମ ବିଦ୍ୟା। ରା ଆଉ ମ ଅକ୍ଷର ମାହାତ୍ମ୍ୟ ଜାଣିଛି ଯିଏ, ମୋ ସାର୍ ମାନେ ବ୍ରହ୍ମବେତା ହେଲା ସିଏ। ତାହେଲେ ଜାଣିଛି କିଏ ନା ରାମାୟଣରେ ଜାଣିଛନ୍ତି ତିନି ଜଣ। ସେ ତିନି ଜଣ କିଏ? ମୋ ଭାଇ ସଠିକ ଉତ୍ତର ଦେଇଛନ୍ତି। ଶ୍ଲୋକଟି ଗାଇଥିଲା ଆଉ ଟିକେ ଓଜନ ହେଇଥାନ୍ତା। ଛାଡ଼ିଦିଅ ଯେ ପ୍ରଭୁ ବାଲ୍ମୀକି, ବୀର ବଜରଙ୍ଗବାଲି ହନୁମାନ ଏବଂ ରାବଣ, ଇଏ ତିନି ଜଣ ଯାକ ଆଜ୍ଞା ବ୍ରହ୍ମବେତା। ଇଏ ମୋ ପ୍ରଶ୍ନ ସମାଧାନ କରିଦେଇଛନ୍ତି ଭାଇ। ତାଙ୍କର ପ୍ରଶ୍ନ ଆଜ୍ଞା କଣ?
କଣ?
ଯେ ସୀତାଙ୍କର ବା ବୈଦେହୀଙ୍କର ଛଅଟା ନାଁ କଣ? ହଁ ହଉ ଭାଇ, ଶିବଙ୍କୁ ସାପ ଦେଖେଇବାଟା ଯାହା, ଇଏ ପ୍ରଶ୍ନ ତମେ ପାଲା ଜଗତରେ ମତେ ପଚାରିବାଟା ଠିକ ସେଇଆ। ତାହେଲେ ୟାର ପ୍ରମାଣ ଦେବେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ଦେଇ ବିଳାସରେ ସୁନ୍ଦର ପଦଟି ଆଜ୍ଞା ଲେଖିଦେଇଛନ୍ତି। ଘଣ୍ଟାର ଅବସରରେ ସାର୍ ଲେଖିଛନ୍ତି। କଣ ଲେଖିଲେ? ବୁଝିବ ପୁଣି ସହଜେ,
ବୁଝିବ ପୁଣି ସହଜେ,
ବହେ ଷଡ଼ ନାମ ସେ ଯେ,
ବହେ ଷଡ଼ ନାମ ସେ ଯେ,
ଆଉ ବୈଦେହୀ ପାର୍ଥବୀ ମୈଥିଳୀ ଜାନକୀ,
ଆଉ
ଯୋଜନ ଗନ୍ଧା ସୀତା ଏ ବୁଝିବ ପୁଣି ସହଜେ, ବହେ ଷଡ଼ ନାମ ସେ ଯେ, ବୈଦେହୀ ଜାନକୀ, ମୈଥିଳୀ, ପାର୍ଥବୀ, ଯୋଜନଗନ୍ଧା, ସୀତା, ଏ ଛଅଟା ହଉଛି ସୀତାଙ୍କର ନାଁ।
ଆଜ୍ଞା। ସୀତା। ହଁ। ନାମ।
ଭଞ୍ଜ ଲେଖିଦେଇଛନ୍ତି।
ଆଜ୍ଞା।
ଆଉ ଯିଏ ଯେତେ ପ୍ରକାର କଥା କହିବେ ଆଜ୍ଞା ସବୁ ଭୁଲ।
ହଁ ହଁ
ଭୁଲ।
କାହିଁକି ନା ଭଞ୍ଜ ଯୋଉଟା ଲେଖିଛନ୍ତି,
କାହିଁକି?
ଆଜ୍ଞା।
ଭଞ୍ଜ କହିଲେ ମୋ ଲେଖାରେ 5ଟା ତ୍ରୁଟି ନାହିଁ, ତେଣୁ ମୋ ବୈଦେଶ ବିଳାସ
କଣ କଣ?
ଆଜ୍ଞା।
ସମ୍ପୂର୍ଣ୍ଣ ଠିକ, ସମ୍ପୂର୍ଣ୍ଣ ଯଥାର୍ଥ।
ହଁ ଆଜ୍ଞା।
ତାହେଲେ ପାଞ୍ଚଟା ତ୍ରୁଟି କଣ ନାହିଁ?
କଣ 5ଟା ତ୍ରୁଟି ଆଜ୍ଞା ଭଞ୍ଜଙ୍କ ବୈଦେଶ ବିଳାସରେ ନାହିଁ?
ଆଜ୍ଞା।
ଏ ପୁଅ କହିଲେ ନାହିଁ ବ୍ୟାକରଣ ତ୍ରୁଟି ରସହୀନ, ସାଧୁ ନିନ୍ଦା ଖଳ ପ୍ରଶଂସା।
ଖଳ ପ୍ରଶଂସାରେ ସାଧୁ ନିନ୍ଦା ଖଳ ପ୍ରଶଂସାରେ ଭୋଲା ସାଧୁ ନିନ୍ଦା ଖଳ ପ୍ରଶଂସା।
ଏ ଶବ୍ଦ ସଂଯତ ବା ଅତିରଞ୍ଜିତ
ଶବ୍ଦ ସଂଯତ ବା ଅତିରଞ୍ଜିତ
ନୁହେଁ କାବ୍ୟ ଭାବ ନିରସା।
ନୁହେଁ କାବ୍ୟ ଭାବ ନିରସା।
ଏ ସୌଜନେ ସୁଜନେ
ସୁଜନେ ସୁଜନେ
ଆଜି ବୈଦେହୀ ବିଳାସରେ
ସୁଜନେ ସୁଜନେ
ଆଜି ଏହି ପାଞ୍ଚ କଥା ଦିଏ ନାହିଁ ଦେଖା।
ଏହି ପାଞ୍ଚ କଥା ଦିଏ ନାହିଁ ଦେଖା।
ଏ କବି ସମ୍ରାଟ ଲେଖନୀରେ। ଭାଇ ପଦ ଗୀତ ଗୁଡା ଗାଇଲେ ସିନା ହବ, ସାରେ କଥା କହିଲେ କଣ ପାଲା
କଥାରେ କହିଲେ ହବ କି?
ନନା କେମିତି ହଉଛି?
ହବ? ପାଲା କେତେ ବାଟରେ ଯାଇକି ପହଞ୍ଚିଲାଣି ପାଲା, ଆଉ ଏତେ ତଳେ ପାଲା ନାହିଁ।
ନା ନା।
ତାହେଲେ ମୋ ପ୍ରଭୁ ରାମ ଠାକୁର
ଆଜ୍ଞା। ହଁ,
ହଁ,
ଜାନକୀଙ୍କର ଅଞ୍ଚଳଟାକୁ ଧରିଛନ୍ତି।
ଧରିଛନ୍ତି।
ମା କହିଲେ ଆଉ କାହିଁକି ମତେ କାନି ଟାଣୁଛ,
ତୁମର କଣ କାର୍ଯ୍ୟ
ହଁ, ମୋ ଠାରେ ଆଉ
ମତେ କାହିଁକି ଆଉ ପଶ୍ଚାତ ଭାଗରୁ ଡାକୁଛ, ମୋ ପାଖରେ ଆଉ କି କାମ ଅଛି?
ମୋ ଠାରେ? ହଁ, କି କାମ ତୁମର ଅଛି?
ଜନ୍ମ ଜନ୍ମାନ୍ତର ପ୍ରାଣପ୍ରିୟ କରିବ ବୋଲି କହିଥିଲ, କିନ୍ତୁ କରିପାରିଲନି।
ନା ନା ନା।
କରିପାରିଲ ନାହିଁ।
ପ୍ରଥମ କଥା ଗଲା।
ଗଲା।
ଆଜ୍ଞା।
ଦ୍ୱିତୀୟ କଥା, ତମର ମୋର ଯୋଉ ସମ୍ପର୍କ,
କଣ?
ଆଜ୍ଞା।
ଏ ସମ୍ପର୍କଟାକୁ ତମେ ଗୋଟେ ପତ୍ର ମାଧ୍ୟମରେ ଛିନ୍ନ କରିଦେଲ।
ହଁ ହଁ ହଁ
ଛିନ୍ନ କରିଦେଲ।
ମୋ ବାପା ମାନେ, ମୋ ଆଜ୍ଞା ମାନେ, ମୋ ସାର୍ ମାନେ, ହେ ମୋର ଉତ୍କଳୀୟ ଜନମାନସ,
ହଁ ହଁ ହଁ।
ଆଜ୍ଞା।
ଆଜ୍ଞା।
ମା ସୀତା କହୁଛନ୍ତି ଯୋଉ ବଂଶରେ, ରଘୁବଂଶରେ ଆଜ୍ଞା ଛାଡ଼ପତ୍ର ନୀତିଟା ପ୍ରଚଳିତ ନଥିଲା।
ହଁ। ଆଜ୍ଞା। ନଥିଲା ନଥିଲା।
ନଥିଲା ନଥିଲା।
ତେଣୁ ହେ ରାମ, ତମେ ଛାଡ଼ପତ୍ର ନୀତିଟାକୁ ପ୍ରଚଳିତ କଲ।
ହଁ।
ଆଜ୍ଞା ଛାଡ଼ପତ୍ର ନୀତି କେତେବେଳେ ପ୍ରଚଳିତ କଲେ?
କେତେବେଳେ?
ମୋ ଭାଇ ତ କହୁଥିଲେ, ଯେତେବେଳେ ଅଯୋଧ୍ୟାକୁ ମୋ ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ,
ହଁ।
ହଁ
ଆଜ୍ଞା।
ଅନ୍ଧାରୀ ବିଜେ କରିଥିଲେ, ରଜକ ରଜକି କଳି ଶୁଣିଲେ।
ହଁ। ଆଜ୍ଞା।
ଏ ରଜକ ରଜକି କଳି ଶୁଣି ପ୍ରଭୁଙ୍କ ମନରେ ସାରେ ସନ୍ଦେହ ଜାତ ହେଲା।
ହଁ ହଁ ହଁ।
ଦ୍ୱିତୀୟ କଥା ନା, ପ୍ରଭାତ ସମୟରେ ପୁଷ୍ପ ବାଟିକାକୁ ଏ ଚିତ୍ରା ନାମକ ଦାସୀ ସାହାଯ୍ୟରେ ସୀତା ଯାଇଛନ୍ତି ବୁଲିବା ପାଇଁ।
ଆଜ୍ଞା। ହଁ। ଆଜ୍ଞା। ବୁଲିବା ପାଇଁ।
ସାରେ ଉତ୍ତରାଖଣ୍ଡର ଜଣେ ଦାସୀ, ସେ ହେଉଛି ଚିତ୍ରା।
ହଁ। ଆଜ୍ଞା। ଚିତ୍ରା।
ଆଜ୍ଞା।
ଏ ଚିତ୍ରା ଦାସୀ ଯେତେବେଳେ ଯାଇ ଅରଣ୍ୟ ଭିତରେ ଏ ପୁଷ୍ପ ବାଟିକାରେ ପହଞ୍ଚି ଯାଇଛି,
ପହଞ୍ଚି ଯାଇଛି।
ଆଜ୍ଞା।
ଅରଣ୍ୟ ବା ଏ ପୁଷ୍ପ ବାଟିକାରେ ପହଞ୍ଚିବା ପରେ ମା ଜାନକୀ କି ପଚାରିଲେ ଚିତ୍ରା, କହିଲେ ମା ଆପଣ ତ ରାବଣପୁରରେ 14 ମାସ ରହିଲେ,
ମା,
ରହିଲେ।
ଏ ରାବଣଟା ଦେଖିବାକୁ କେମିତିଆ କି?
ଦେଖିବାକୁ କେମିତିଆ କି?
ଆଜ୍ଞା ମା ଜାନକୀ କହିଲେ ହେ ଚିତ୍ରା,
ହଁ।
ହଁ,
ଏ ରାବଣଟା କେମିତି ଆମ ଆଖିରେ ମୁଁ ଦେଖିନି,
ଦେଖିନି,
ନା।
ତା ଆଖି କି ତା ମୁହଁକୁ ମୋ ମୁହଁ ଦିନେ ହେଲେ ପଡ଼ିନି, ତା ପାଦଟା କେମିତି ମୁଁ ଦେଖିନି।
ପଡ଼ିନି। ନା ନା ନା।
ନା ତାହେଲେ ତମକୁ କେମିତି ଏତେ ଦିନ ଅଶୋକ ବନରେ ସେ ରଖିଲା?
ହଁ।
ନା ମୋତେ ଯେତେବେଳେ ପୁଷ୍ପକ ବିମାନରେ ରଥରେ ବସେଇକି ନଉଥିଲା, ସମୁଦ୍ର ଜଳରେ ରାବଣର ପ୍ରତିବିମ୍ବଟା ପଡ଼ିଥିଲା।
ଏ ହଁ,
ଏ ସମୁଦ୍ର ଜଳରେ ତା ପ୍ରତିବିମ୍ବଟାକୁ ମୁଁ କେବଳ ଦେଖିଥିଲି। ନା ମା, ସେଇ ପ୍ରତିବିମ୍ବଟାକୁ କେବଳ ଟିକେ ଅଙ୍କନ କରିଦିଅ।
ଅଙ୍କନ କରିଦିଅ।
ଅଙ୍କନ କର।
ପଣ୍ଡିତେ ଏ
ହଁ,
ଆଜ୍ଞା।
ପ୍ରତିବିମ୍ବଟାକୁ ଅଙ୍କନ କରିଦେଲେ କିଏ ନା ମା ସୀତା।
ମା ଜାନକୀ। ହଁ
ହେ।
ଗର୍ଭାଶ ମହିଳା ମା ସୀତା ଶୋଇ ପଡ଼ିଛନ୍ତି ପ୍ରତିବିମ୍ବ ଉପରେ।
ହଁ। ଆଜ୍ଞା।
ଯାଇ ପହଞ୍ଚିଗଲେ ଚିତ୍ରା
ହଁ
ହଁ।
ରାମଙ୍କ ନିକଟରେ।
ହଁ
ଆଜ୍ଞା ସେଇ ଚିତ୍ରା ଦାସୀ ସକାଶେ ମୋ ମାଙ୍କୁ ଆଜି ଛାଡ଼ିବାକୁ ପ୍ରସ୍ତୁତ ହେଲେ କିଏ ନା ରାମ ଠାକୁର।
ହଁ। ରାମ।
ଲକ୍ଷ୍ମଣକୁ ଡାକିଦେଲେ,
ଆଜ୍ଞା।
ହଁ,
କହିଲେ ଏ ଲକ୍ଷ୍ମଣ, ଏ ପ୍ରଜାମାନଙ୍କୁ ଖୁସି କରିବା ପାଇଁ ଯଦି ମୁଁ ପ୍ରଜାବତ୍ସଳ ହେଇପାରିବିନି, ମୁଁ ଏ ଅଯୋଧ୍ୟାରେ ରାମ ରାଜ୍ୟ ପାଳନ ହେଇପାରିବ ନାହିଁ।
ହଁ। ଆଜ୍ଞା। ହଁ ହଁ ହଁ।
ନା ନା ନା।
ତେଣୁ ମୋ ପ୍ରଜାମାନଙ୍କୁ ମୁଁ ଖୁସି ଦେବା ପାଇଁ, ମୋ ପ୍ରଜାମାନଙ୍କ ମନ ଶାନ୍ତି ରଖିବା ପାଇଁ ତୁ
ପାଇଁ। ପାଇଁ।
ଆଜ୍ଞା।
ସୀତାଙ୍କୁ ନେଇଯା, ଅରଣ୍ୟରେ ଛାଡ଼ି ଦେଇକି ଆସିବୁ।
ହଁ ହଁ ହଁ।
ପଣ୍ଡିତେ ମୋ ପ୍ରଭୁଙ୍କ କଥା ମାନି, ମୋ ପ୍ରଭୁଙ୍କ କଥା ମାନି ଲକ୍ଷ୍ମଣ ଚାଲିଗଲେ।
ଆଜ୍ଞା। ହଁ। ହଁ।
ଲକ୍ଷ୍ମଣ ଯେତେବେଳେ ଅରଣ୍ୟ ମଧ୍ୟରେ ଯାଇଛନ୍ତି, ଗର୍ଭାଳସ ମହିଳା ସୀତାଙ୍କୁ ନିଦ ଆସିଛି, ଶୋଇପଡ଼ିଛନ୍ତି ମା ଜାନକୀ।
ହଁ। ଆଜ୍ଞା।
ସେଇଠି ପ୍ରଭୁଙ୍କ କଥା ମାନିକି ଲକ୍ଷ୍ମଣ ଚିଠି ଲେଖୁଛନ୍ତି।
କଣ ଲେଖିଲେ?
ଏ ପୁଅ କଣ ଲେଖିଲେ?
ହଁ ହଁ।
କହିଲେ ପତ୍ରେକ ଧରିଣ କରେ ଲେଖିଲେ ଲକ୍ଷ୍ମଣ,
ଲେଖିଲେ ଲକ୍ଷ୍ମଣ, ଲେଖିଲେ ଲକ୍ଷ୍ମଣ, ଲେଖିଲେ ଲକ୍ଷ୍ମଣ,
ପ୍ରଜା ନିନ୍ଦା ନ ସହିଲେ ରଘୁକୁଳ।
ରାଣ।
କରପତ୍ର ଯୋଡ଼ିଦେଲା ଲକ୍ଷ୍ମଣ।
ଆଚ୍ଛା।
କହିଲା ମା,
ଆଜ୍ଞା।
ହଁ ହଁ ହଁ।
ମା,
ମୋର କିଛି ଦୋଷ ନାହିଁ,
ନା।
ମୋର କିଛି ଦୋଷ ନାହିଁ।
ପ୍ରଭୁଙ୍କର ଆଜ୍ଞାକୁ ମୁଁ ଆଜ୍ଞାବହ ସୌମିତ୍ରୀ, ତେଣୁ ମୋର ଦୋଷ ନାହିଁ।
ହଁ, ଦାସ। ନା ନା।
ମୋହ ପ୍ରତି ଜନନୀ ଗୋ ରୋଷ ନ ବହିବ, ପଥ ପଚାରିଣ ପୁଣି ପିତା ଘର ଯିବ।
ହଁ। ପିତା ଘର ଯିବ।
ପିତା ଘର ଯିବ।
ଏଇଠି ମା ଜାନକୀ ସୀତାଙ୍କୁ ଏ ରାମ ଠାକୁରଙ୍କୁ କହିଲେ, ପ୍ରଭୁ, ପତ୍ର ବିନିମୟରେ ତମ ମୋ ସ୍ନେହଟା କଟି ଯାଇଥିଲା, ତେଣୁ ଆଉ ମୋ କାନିକି ଭିଡ଼ିଲେ ମୁଁ ଜମା ଯିବିନି।
ହଁ। ପ୍ରଭୁ। ହଁ।
ନା ନା ନା।
ମୋ ପ୍ରଭୁ ରାମ ଠାକୁର ଚିନ୍ତା କଲେ, କହିଲେ ଏ ବସୁମାତା ରାମ ଏ ସୀତାଙ୍କୁ କୋଳରେ ଧରିଛନ୍ତି ବୋଲି ଆଜି ସୀତା ମୋ ସହିତ ଫେରିବା ପାଇଁ ରାଜି ହଉନାହାନ୍ତି, ଗୋଟିଏ ନିର୍ଯାସରେ ରହିଲେଣି ଯେ ମୁଁ ନିଶ୍ଚିତ ପାତାଳକୁ ଯିବି। ଡାକିଦେଲେ, କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ, ଏ ବସୁମାତାଙ୍କୁ ମୁଁ ଆଜି ଖଣ୍ଡ ଖଣ୍ଡ କରିଦେବି।
ପ୍ରଭୁ,
କାହିଁକି?
କାହିଁକି?
ନା ମୋ ଜାନକୀ କି ସବୁଦିନ ପାଇଁ ମୋଠୁ ସେ ଛଡ଼େଇ ନବାକୁ ବସିଛନ୍ତି। ଏ ଦିଅରେ ଲକ୍ଷ୍ମଣ ଆଣି ଧନୁ ମୋର
କରେ, ଧନୁ ମୋର କରେ, ଧନୁ ମୋର କରେ,
ଏ ଫାଡ଼ିବି ଧରଣୀ ବକ୍ଷ
କମାଣ ମୁନରେ, କମାଣ ମୁନରେ, କମାଣ ମୁନରେ।
ଯେତେବେଳେ ମୋ ପ୍ରଭୁ ରାମ ଠାକୁର ବସୁମାତାଙ୍କ ଉପରେ କୋପାନଳ ହେଇଛନ୍ତି, ବସୁମାତାଙ୍କ ଉପରେ କ୍ରୋଧାନ୍ୱିତ ହେଇଛନ୍ତି, ବସୁମାତା କହିଲେ ପ୍ରଭୁ, ଏଇଟା କଣ ଆପଣଙ୍କର ଧର୍ମ? ନାଇଁ ପ୍ରଭୁ, ଆପଣଙ୍କ ହସ୍ତରେ ଧନୁଟା ଅଛି, ଆପଣ ମତେ ମାରିଦେବେ।
ନା ନା ନା।
ତରବାରୀର ଜୟ ପ୍ରକୃତ ଜୟ ନୁହଁ। ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମା, ଶାନ୍ତି, ମୈତ୍ରୀ, ପ୍ରୀତି ଦ୍ୱାରା ଆପଣ ଅନ୍ୟର ହୃଦୟକୁ ଜୟ କରିପାରିବେ, ତାହା ହେଉଛି ପ୍ରକୃତ ଜୟ।
ସେଇଟା ହଉଛି
ତେଣୁ ହେ ରାମ, ମତେ ଗୋଟିଏ କଥା କହିପାରିବ କି? ରାଜା ଜନକ ଯେତେବେଳେ ମୋ କନ୍ୟାକୁ ଆପଣଙ୍କ ସହିତ ବେଦୀରେ ବିବାହଘର ଦେଇଥିଲେ ବା ବିବାହ କରିଥିଲେ, କହିଥିଲେ ମୋ କନ୍ୟାର 10ଟା ଦୋଷ ଧରିବନି। ତମେ ତ କାହିଁ ମୋ ଝିଅର ଗୋଟିଏ ଦୋଷ କ୍ଷମା କଲ? ମୋ ଝିଅ କଣ କଲା? ଆପଣ ତାକୁ କାହିଁକି ଛାଡ଼ପତ୍ର ଦେଲେ? ଆପଣଙ୍କ ସହିତ ବେଦୀରେ ବିବାହଘର ଦେଇଥିଲେ ବା ବିବାହ କରିଥିଲେ, କହିଥିଲେ ମୋ କନ୍ୟାର 10ଟା ଦୋଷ ଧରିବନି। ତମେ ତ କାହିଁ ମୋ ଝିଅର ଗୋଟିଏ ଦୋଷ କ୍ଷମା କଲ? ମୋ ଝିଅ କଣ କଲା? ଆପଣ ତାକୁ କାହିଁକି ଛାଡ଼ପତ୍ର ଦେଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ବସୁମାତାଙ୍କ କଥାରେ ଆଜ୍ଞା କୋପାନଳ ହେଇକି କହିଲେ, ହେ ବସୁଧ୍ୟା, ତମ ଝିଅ ଯୋଉ କର୍ମ ଗୁଡା କରିଛନ୍ତି, ଆଜ୍ଞା ଏ କବିଙ୍କର ନିର୍ଯାସ କେମିତି, ଭଞ୍ଜକର ନିର୍ଯାସ ଆପଣମାନେ ଦେଖନ୍ତୁ। କହିଲେ ତୁମ ଝିଅ ଯୋଉ କର୍ମ ଗୁଡା କରିଛନ୍ତି, ସେ ଛାଡ଼ପତ୍ର ପାଇବା ପାଇଁ ଯୋଗ୍ୟ।
ଯୋଗ୍ୟ।
ନା ମୋ ଝିଅ କୋଉ କର୍ମ କରିଛି ସେ ଛାଡ଼ପତ୍ର ପାଇବା ପାଇଁ ଯୋଗ୍ୟ? ନା ଯୋଉ ଝିଅ ବା ଯୋଉ ବୋହୂ ଆଜ୍ଞା ଶାଶୁଙ୍କ କଥା ମାନିବନି, ଯୋଉ ବୋହୂ ଗୁରୁଜନ ମାନଙ୍କ କଥା ନ ମାନିବ, ସେ ଛାଡ଼ପତ୍ର ପାଇବା ପାଇଁ ଯୋଗ୍ୟ କି ନାହିଁ?
ମାନିବନି। ଯୋଗ୍ୟ।
ନା ମୋ ଝିଅ କଣ ଶାଶୁଙ୍କ କଥା ମାନିନି?
ନା।
ନା ନାଇଁ, ମାନି ନାହାନ୍ତି।
କେତେବେଳେ?
ନା କେତେବେଳେ? ଭଞ୍ଜ। ଆମ ପ୍ରଦୀପ ବାବୁ କହୁଥିଲେ ମତେ ଭଞ୍ଜ ସାହିତ୍ୟ ଗାଇ ଆସିନି। ତମେ ଗାଉଥିଲ ବୀଣା ଜିଣା ଭାସି, ବୀଣା ଜିଣା ଭଉଣୀ, ଆପଣମାନେ ଶୁଣିଥିବେ ଆଜ୍ଞା। ନା ବୀଣା ଜିଣା ଭଉଣୀ, ଭଞ୍ଜ ତ ଲେଖିଛନ୍ତି ବୀଣା ଜିଣା ଭାସି, ତମେ ଭଉଣୀ କେମିତି କହିଲ? ନାଇଁ ମୋ ପାଲା କେତେ ବାଟରେ ଭଞ୍ଜ ସାହିତ୍ୟ କାହିଁ, ତମେ କାହିଁ? ବିଶିଷ୍ଟ ବାଗିମି ବସିଛନ୍ତି ଆପଣମାନଙ୍କ ଆଗରେ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଆଜି କହୁଛନ୍ତି ସୀତା ଅପୂର୍ବ ପଦାର୍ଥ ମାଗିଛନ୍ତି।
କେତେବେଳେ ମାଗିଲେ?
କିଏ କହୁଛନ୍ତି ନା ରାମ ଠାକୁର କହୁଛନ୍ତି।
ଦିଅ, ଟାଣି ଦିଅ।
କେତେବେଳେ ମାଗିଲେ?
ଶାଶୁଙ୍କ କଥା ମାନି।
କହିଲେ ବିପିନରେ ପିନୌର ଯାଅ ପୂର୍ବ ଦ୍ରବ୍ୟ
ଦେଖି ନ ମାଗିବୁ, ଆରେ ଦ୍ରବ୍ୟ ଦେଖି ନ ମାଗିବୁ, ଭଲ ଭଲ ଦ୍ରବ୍ୟ ଦେଖି ନ ମାଗିବୁ।
ଏବେ ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ବିପଥରେ କରିଥିବୁ ହେ ବାଷ୍ପେ
ଚିନ୍ତିଲା ଉର ହେ ବାଷ୍ପେ, ଚିନ୍ତିଲା ଉର,
ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର ହେ
ବାଷ୍ପେ।
କହିଲେ ବିପିନରେ ପିନୌର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ଆଜ୍ଞା।
ମା ସୀତାଙ୍କୁ କୌଶଲ୍ୟା କହିଥିଲେ, ରାମ ଠାକୁର ଯେତେବେଳେ ଅରଣ୍ୟକୁ ଆସିଲେ, କହିଲେ ସୀତା, ତୁ ଅରଣ୍ୟକୁ ମୋ ପୁଅ ସାଥିରେ ଯାଉଛୁ, କିନ୍ତୁ ଅରଣ୍ୟ ଭିତରେ ଅପୂର୍ବ ପଦାର୍ଥ ମାଗିବୁ
ଯାଉଛୁ।
ମାଗିବୁ ନାହିଁ।
ନା ମୋ ଝିଅ କଣ ଅପୂର୍ବ ପଦାର୍ଥ ମାଗିଛି? ନା ହଁ ମାଗିଛି।
ଶୁଣ।
ନା କେତେବେଳେ?
କେତେବେଳେ?
ମେହେର। ସ୍ୱାଭାବିକ କବି କୁଳ ତିଲକ ଗଙ୍ଗାଜୀ ମେହେର କହିଲେ ପଞ୍ଚବଟୀରେ ଦିନେ କୁଟୀର ପାଶେ,
କୁଟୀର ପାଶେ, ଆହା କୁଟୀର ପାଶେ,
ଆଉ ଖେଳିଲା ସ୍ୱର୍ଣ୍ଣ ମୃଗ ଅତି ଉଲ୍ଲାସେ,
ଅତି ଉଲ୍ଲାସେ, ଆହା ଅତି ଉଲ୍ଲାସେ,
ଆଉ ଚିକଣ ଚାରୁ ତାର ଚିତ୍ରିତ ଅଙ୍ଗ,
ଚିତ୍ରିତ ଅଙ୍ଗ, ଆହା ଚିତ୍ରିତ ଅଙ୍ଗ,
ଝଳିଲା ଲଭୀର ବିକିରଣ
ସଙ୍ଗ।
କହିଲେ ପଞ୍ଚବଟୀ କୁଡ଼ିଆ ଆଗରେ ସୁବର୍ଣ୍ଣ ମୃଗଟା ଖେଳିଲା।
ଆଜ୍ଞା।
ଏ ସୁନାରେ ତିଆରି ମୃଗଟା ଆଜ୍ଞା, ଯଦି ସୁବର୍ଣ୍ଣ ତିଆରି ମୃଗଟା, ସୁବର୍ଣ୍ଣଟା ଗୋଟେ ଧାତୁ ସାର୍, ଯଦି ଧାତୁରେ ତିଆରି ମୃଗଟା ଚରି ପାରିଲା, ଆମେ ବଢେଇ ଘର ପୁଅକୁ କହିବା ଆଜ୍ଞା କାଠରେ ଗୋଟେ ମୃଗଟେ ତିଆରି କରିବା, ଏ କାଠ ମୃଗଟା କାହିଁକି ନ ଚରିବ? ତେଣୁ ଦେଖିବାକୁ ଯେହେତୁ ସୁବର୍ଣ୍ଣର ମୃଗଟା ଚରିଛି, ସେଇଟା ଅପୂର୍ବ ପଦାର୍ଥ। ତେଣୁ ତୁମ ଝିଅ ଅପୂର୍ବ ପଦାର୍ଥ ମାଗିଲା ବୋଲି ମୁଁ ଛାଡ଼ପତ୍ର ଦେଇଛି।
ଦେଲି।
ବସୁମାତା କହିଲେ, ମୋ ଝିଅ ଅପୂର୍ବ ପଦାର୍ଥ ମାଗିନି, କିନ୍ତୁ ରାମଚନ୍ଦ୍ର ଆପଣ ଭୁଲ କରିଛନ୍ତି।
ମାଗିଛି। ଭୁଲ କରିଛନ୍ତି।
ନା କେତେବେଳେ?
କେତେବେଳେ?
ଶୁଣ ଶୁଣ ଶୁଣ, ଯେତେବେଳେ ପଞ୍ଚବଟୀ କୁଡ଼ିଆ ଆଗରେ ମୃଗ ଆସିକି ଖେଳିଛି, ମା ସୀତା କହିଲେ।
କଣ କହିଲେ?
ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କହିଲେ। କଣ କହିଲେ?
କଣ?
ର ର ର ର ର ପୁଅ, ପ୍ରଶ୍ନଟିଏ ଦେଇଦେବା ତା, କାହିଁକି ନା ସମୟ ତ ସୀମିତ ସମୟ ଭିତରେ ପାଲା। ରାମଚନ୍ଦ୍ର ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ ଯେ ସୀତାଙ୍କୁ ନେଇକି ଅରଣ୍ୟ ମଧ୍ୟରେ ଛାଡ଼ି ଦେଇକି ଆସିବେ।
ଛାଡ଼ି ଦେଇକି ଆସିବେ।
ଆଜ୍ଞା, ସୀତାକୁ ରାମଚନ୍ଦ୍ର ଯୋଉ ଅରଣ୍ୟ ନିକଟରେ ଛାଡ଼ିକି ଆସିଲେ, ତା ନିକଟରେ ଗୋଟେ ନଦୀଟେ ବହି ଯାଉଥିଲା। ସେ ନଦୀଟା ନା କଣ? ମୋ ପ୍ରଦୀପ ବାବୁ ଆସିଲେ ଟିକେ କହିଦେବେ। ଛାଡ଼ିଦିଅ ରେ ପୁଅ। ତାହେଲେ ହେଲା କଣ?
କଣ?
ନା ରାମ ଠାକୁର କହିଲେ, ଏ ବସୁମାତା କହୁଛନ୍ତି ମୋ ଝିଅ ଅପୂର୍ବ ପଦାର୍ଥ ମାଗିନି।
ମାଗି ନାହିଁ।
କହୁଛନ୍ତି ଭଞ୍ଜ, କହିଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ
ମୋ ଶ୍ରଦ୍ଧା, ଆହା ଏ ମୃଗେ ମୋ ଶ୍ରଦ୍ଧା।
ଆଉ ବସନ୍ତି ଅଦିନେ ଅତି ସୁରଞ୍ଜନେ
ଯିବ କି ଏ ବାଧା?
ଆଜ୍ଞା, ସେଇ ପଦ, କିନ୍ତୁ ଅର୍ଥ ଅଲଗା। ଅର୍ଥ ତ ଜାଣିନ ଭଲରେ, କାହିଁକି ପ୍ରଦୀପ ବାବୁ ଆସିକି ପାଲା ବୋଲୁଛି ଏଠି? ଏ ପୁଅ।
ଆଜ୍ଞା।
ରାମଚନ୍ଦ୍ରଙ୍କୁ କହୁଛନ୍ତି ସୀତା। କହିଲେ ସ୍ୱାମୀ, ଏ ମୃଗଟାରେ ମୋ ଶ୍ରଦ୍ଧା ବଳିଛି।
ଶ୍ରଦ୍ଧା ବଳିଛି।
ନା ମୃଗଟା କଣ କରିବ?
କଣ କରିବ?
ନା ମୃଗଟା ମୋର ଦରକାର ନାହିଁ।
ଆଉ ତାହେଲେ?
ସୀତା କହିଲେ ମୃଗଟା ମୋର ଦରକାର ନାହିଁ, ତା ଲାଞ୍ଜଟା ଦରକାର।
ଲାଞ୍ଜଟା
ନା ତା ଲାଞ୍ଜଟା କଣ କରିବ? ପୁଣି ଭଞ୍ଜ ସମ୍ରାଟ କହିଲେ, କହିଲେ ବନ୍ଧନେ କବରୀ କରନ୍ତି ଚଉରୀ।
ଏ ଚାରୁ ଚାମର, ଆହା ଏ ଚାରୁ ଚାମର।
ଆଉ ବାମେ ଧନୁ ଧରି
ରାଘବ ଉଚାରି ଏ କେତେ ମାତର।
ମା ସୀତା କହିଲେ ସ୍ୱାମୀ, ତା ଲାଞ୍ଜଟା ମୋର ଦରକାର। ତା ଲାଞ୍ଜଟା ଆଣି ମୁଁ କଣ କରିବି? ନା ବନ୍ଧନେ କବରୀ କରନ୍ତି ଚାଉରି ଏ ଚାରୁ ଚାମର। ଲାଞ୍ଜଟା ଆଣିଲେ ମୁଁ ତାକୁ କବରୀ କରି ଇଏ ଆମ ଖୋସାରେ ତାକୁ ଚଉରି କରିକି ରାମ ଠାକୁର ଯେତେବେଳେ ଉଠି ପଡ଼ିଲା ଆଜ୍ଞା ମୃଗ ପଛେ ପଛେ ଯିବା ପାଇଁ, ଲକ୍ଷ୍ମଣ ମନା କରିଦେଲେ।
ଖୋସିବି।
କହିଲେ ଭାଇ, ତା ପଛରେ ଯାଆନି। କାହିଁକି? ନା ବଦନ୍ତି ଲକ୍ଷ୍ମଣ ଏକ ପଟି ଏଣ ମାରିଚ
ନିଶ୍ଚୟ, ଆହା ମାରିଚ ନିଶ୍ଚୟ।
ଇଏ ବିକୋବି ବା ଥାଉ ଶୁଣିଛି ବା ଥାଉ।
ମନର।
କହିଲେ ଭାଇ, ୟା ପଛେ ପଛେ ତୁମେ ଯାଅନି, ଏଟା କପଟିଟା, ଏଟା ମାୟାଟା।
ମାୟାଟା।
ନା ୟା କାମ କଣ ଜାଣିଛ?
କଣ କାମ?
ଭଞ୍ଜ ବୈଦେହୀଶ ବିଳାସ କହିଲେ ବିନୋଦ ଦେଖାଇ ଦୂର କରିଦେଇ ନୃପଜ
ମାନକୁ, ଆହା ନୃପଜ ମାନକୁ।
ବଧ କରି ତୁଙ୍ଗ ଶୃଙ୍ଗରେ ରଙ୍ଗ
ଆସଇ ମନକୁ।
ଲକ୍ଷ୍ମଣ କହିଲେ ଭାଇ, ଇଏ ରାଜକୁମାର ମାନଙ୍କୁ ଅପୂର୍ବ ରୂପ ଦେଖେଇକି ଆଜ୍ଞା ଅରଣ୍ୟକୁ ନେଇଯିବ, ପର୍ବତ ଶୃଙ୍ଗକୁ ନେଇଯିବ, ପର୍ବତ ଶୃଙ୍ଗରେ ରାଜକୁମାର ମାନଙ୍କୁ ବଧ କରି ପୁଣି ଲେଉଟି ଆସିବ।
ଲେଉଟି ଆସିବ।
ଆଜ୍ଞା, ଏଇ କଥାଟା ଶୁଣିଲେ କିଏ? ନା ମା ଜାନକୀ। ଲକ୍ଷ୍ମଣ ବୁଝାଉଛନ୍ତି ରାମକୁ, କହିଲେ ଏଟା ଅସୁରଟା, ତା ପଛରେ ଗଲେ ସେ ରାଜକୁମାର ମାନଙ୍କୁ ମାରିଦବ। ଜାନକୀ ଶୁଣିଦେଲେ, କହିଲେ ମୋ ସ୍ୱାମୀକି ତ ମୁଁ କହିଛି ଯେ ମୃଗଟାକୁ ଆଣିବା ପାଇଁ ତା ଲାଞ୍ଜଟା ନିହାତି ଦରକାର, ମୋର ମୃଗ ଦରକାର ନାହିଁ, ମୋ ସ୍ୱାମୀ ତା ପଛରେ ଯିବା ଦରକାର ନାହିଁ। କିନ୍ତୁ ରାମ କଣ କହିଲେ? କହିଲେ ବଧିବି ଅବଶ୍ୟ ମୃଗ ବା ରାକ୍ଷସ
ଶ୍ରୀରାମ ବୋଇଲେ, ଆହା ଶ୍ରୀରାମ ବୋଇଲେ।
ଆଉ ବରା ରୋହା ଭୀରୁ ମନା କରୁ କରୁ
ତା ପଛେ ଧାଇଲେ।
ରାମ କହିଲେ ମୃଗ ହଉ ବା ରାକ୍ଷସ ହଉ, ମୁଁ ତାକୁ ମାରିବି।
ମାରିବି।
କିନ୍ତୁ ବରା ରୋହା ଭୀରୁ ମନା କରୁ କରୁ, ସାରେ ବରା ରୋହା ଭୀରୁ ହେଲେ ସୀତା, ସୀତା ମନା କରୁ କରୁ ରାମଚନ୍ଦ୍ର ତାଙ୍କ ପଛେ ପଛେ ଦୌଡ଼ିଗଲେ। ଏଇଠି ମା ବସୁଧିଆ କହିଲେ, ହେ ରାମ, ମୋ ଝିଅ ତ ମନା କରୁଛି ମୃଗ ପଛେ ପଛେ ଯାଉନି ବୋଲି, ଆପଣ କାହିଁକି ମୋ ଝିଅ କଥା ନ ମାନି ମୃଗ ପଛେ ପଛେ ଗଲେ?
ସେ କାହିଁକି ଗଲେ?
ତେଣୁ ମୋ ଝିଅ ଅପୂର୍ବ ପଦାର୍ଥ ମାଗି ନାହିଁ, ମୋ ଝିଅକୁ ଆପଣ କାହିଁକି ଛାଡ଼ପତ୍ର ଦେଲେ? ରାମ ଠାକୁର କହିଲେ ହେ ବସୁଧିଆ, ଖାଲି କଣ ଏ ଗୋଟାକ କାରଣ ଲାଗି ମୁଁ ସୀତାଙ୍କୁ ଛାଡ଼ପତ୍ର ଦେଇଛି?
ଆହୁରି ଅଛି।
ଆହୁରି ଏମିତି ଅନେକ କାରଣ ଅଛି।
ଦେଖିବା ଆଉ ଗୋଟେ କହିଲ।
ଅନେକ କାରଣ ପାଇଁ ମୁଁ ସୀତାଙ୍କୁ ଛାଡ଼ପତ୍ର ଦେଇଛି। ନା ଅନେକ କାରଣ କଣ?
କଣ?
ନା ଯୋଉ ସ୍ତ୍ରୀ ନିଜ ସ୍ୱାମୀକି ସ୍ୱାମୀ ନ ଡାକିକି ଗୋଟେ ପରପୁରୁଷକୁ ଆଜ୍ଞା ସ୍ୱାମୀ ଡାକେ, ସେ ବୋହୂଟା ଆଜ୍ଞା ଛାଡ଼ପତ୍ର ପାଇବା କଥା ନା ନାହିଁ?
ଯୋଗ୍ୟ, ଯୋଗ୍ୟ।
ନିଶ୍ଚିତ ଭାବରେ ଛାଡ଼ପତ୍ର ପାଇବା କଥା। ତେଣୁ ତୁମ ଝିଅ ସୀତା ମୋତେ ସ୍ୱାମୀ ନ କହିକି ଗୋଟେ ମୃଗଟାକୁ ସ୍ୱାମୀ ବୋଲି ଡାକ ଦେଲେ।
କେତେବେଳେ ନା, ଯେତେବେଳେ ମୋ ପ୍ରଭୁ ରାମ ଠାକୁର ଆଜ୍ଞା ମୃଗ ପଛେ ପଛେ ପଳେଇଗଲେ। ପ୍ରଭୁ ତ ମୃଗ ପଛେ ପଛେ ପଳେଇଗଲେ ନା, ମୃଗ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଆଜ୍ଞା ଡାକିଲା। ଯେତେବେଳେ ଡାକିଲା, ମା ଜାନକୀ ଲକ୍ଷ୍ମଣକୁ କହିଲେ, କଣ କହିଲେ? ଯାଅ ହେ ଲକ୍ଷ୍ମଣ ସ୍ୱାମୀଙ୍କ କତି, ସ୍ୱାମୀ କି ମୋର ପଡ଼ିଛି ବିପତ୍ତି।
ସ୍ୱାମୀକୁ ମୋର ପଡ଼ିଛି ବିପତ୍ତି।
କହିଲେ, ହେ ଲକ୍ଷ୍ମଣ, ମୋ ସ୍ୱାମୀକି ବିପତ୍ତି ପଡ଼ିଛି। ପଣ୍ଡିତେ ମୃଗ ସ୍ୱର ଶୁଣିକି ଲକ୍ଷ୍ମଣକୁ ପଠେଇଦେଲେ। ଯଦି ଲକ୍ଷ୍ମଣକୁ ପଠେଇଦେଲେ, ଏ ତ୍ରାହି ଲକ୍ଷ୍ମଣ ଶବ୍ଦଟା କିଏ ଡାକିଥିଲା?
କିଏ ଡାକିଥିଲା?
ନା, ମୃଗ ଡାକିଥିଲା। ତାହେଲେ ମୃଗ ଡାକଟା ସୀତାଙ୍କ କାନକୁ ସ୍ୱାମୀଙ୍କ ଡାକ ପରିକା ଆଜ୍ଞା ଲାଗିଲା। ଯଦି ସ୍ୱାମୀଙ୍କ ଡାକ ପରିକା ଲାଗିଲା, ଏଇଠି କହିଲେ ଯଦି ସ୍ୱାମୀଙ୍କ ଡାକଟା ଯିଏ ନ ବାରି ପାରିକି ଅନ୍ୟ ଜଣକୁ ସ୍ୱାମୀ ବୋଲି ଡାକିଲା, ସେ ନିଶ୍ଚିତ ଛାଡ଼ପତ୍ର ପାଇବା ଯୋଗ୍ୟା। ବସୁଧିଆ କହିଲେ, ହେ ରାମ, ମୋ ଝିଅ ପୁଣି ତା ସ୍ୱାମୀର କଣ୍ଠସ୍ୱର ବାରି ପାରିନି? ମୋ ଝିଅ ତା ସ୍ୱାମୀର କଣ୍ଠସ୍ୱର ବାରିଛି। ତମ ବୁଝିବାଟା ଅଛି ଭ୍ରମ।
ଭୁଲ ଭୁଲ।
ଯେତେବେଳେ ଆପଣ ମୃଗ ପଛେ ପଛେ ପଳେଇଲେ, ମୃଗ ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ନାଇଁ ନାଇଁ, ଆପଣ ନିଜେ କହିଛନ୍ତି। କଣ କହିଲେ? ଯେତେବେଳେ ଆପଣ ମୃଗଟାକୁ ବଧ କରିଛନ୍ତି, ଲକ୍ଷ୍ମଣ କହିଥିଲା ଟା ମୃଗ ନୁହଁ, ଏଟା ରାକ୍ଷସଟା। ଆପଣ ବଧ କରି ସାରିବା ପରେ ଦେଖିଲେ ଯେ ସେ ଲକ୍ଷ୍ମଣ କହୁଥିବା କଥାଟା ହେଲା ସତ। ତେଣୁ ଇଏ ମୃଗଟା ଲକ୍ଷ୍ମଣ କହୁଥିବା କଥା ସତ, ଇଏ ଗୋଟେ ରାକ୍ଷସ। ତେଣୁ ରାମ କହିଲେ, ହେ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ। କହିଲେ ଏ ତାହା ହିଁ ଲକ୍ଷ୍ମଣ ଶବ୍ଦଟା ସୀତାଙ୍କ କର୍ଣ୍ଣରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ ଶୁଭିଲା। ତେଣୁ ମୋ ଝିଅ ଶୁଣିବାଟା ଠିକ କଥା ଶୁଣିଛନ୍ତି, ଉଚିତ କଥା କହିଛନ୍ତି। ମୋ ଝିଅ ତାଙ୍କ ସ୍ୱାମୀ କଣ୍ଠସ୍ୱର ବାରିଛନ୍ତି। ଏଟା ପ୍ରଥମ କଥା। ଦ୍ୱିତୀୟ କଥା ଯୋଉ ମାରିଚ ମୃଗ ରୂପ ଧାରଣ କରିଥିଲା ସାରେ, ସିଏ ରାମଙ୍କ ହସ୍ତରେ ମରିକି ବୈକୁଣ୍ଠକୁ ଯିବା ପାଇଁ ଚିନ୍ତା କରିଥିଲା।
କଣ? ଚିନ୍ତା କରିଥିଲା।
କେ ନା ମାରିଚ? ଯଦି ମାରିଚ ରାମଙ୍କ ହସ୍ତରେ ମରିକି ବୈକୁଣ୍ଠକୁ ଯିବାକୁ ଚିନ୍ତା କରିଥିଲା, ସେ ତ୍ରାହି ରାମ ତ୍ରାହି ରାମ କାହିଁକି ଡାକିବ? ଏ ପୁଅ, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କାହିଁକି ଡାକିବ?
ଡାକିବ?
ଯିଏ ରାମଙ୍କ ହସ୍ତରେ ମରିକି ବୈକୁଣ୍ଠକୁ ଯିବା ପାଇଁ ଚିନ୍ତା କରିଥିଲେ, ସେ କାହିଁକି ଲକ୍ଷ୍ମଣ ଡାକିବ?
ଲକ୍ଷ୍ମଣଙ୍କୁ କାହିଁକି
ସେଟା ତ୍ରାହି ରାମ ତ୍ରାହି ରାମ ଡାକିଥାନ୍ତା। ତେଣୁ ହେ ମୋର ପଣ୍ଡିତ ବର୍ଗେ, ଆମର ତ ସମୟ ହେଇଗଲାଣି। ତେଣୁ ମା ବସୁଧା ଆଉ ରାମଙ୍କ ଭିତରେ ଯୁକ୍ତି ଚାଲିଛି। ରାମଚନ୍ଦ୍ର ଅଞ୍ଚଳକୁ ଧରିକି ଅଛନ୍ତି। ରାମଚନ୍ଦ୍ର କାହିଁକି ସୀତାଙ୍କୁ ଛାଡ଼ପତ୍ର ଦେଇଛନ୍ତି, ୟାର ଗୋଟିଏ ପରେ ଗୋଟିଏ ପଏଣ୍ଟ ଆଜ୍ଞା ଏଇଠୁ ଆରମ୍ଭ କରିବା। ଆସିଲେ ମୁଁ ପ୍ରଦୀପ ଭାଇ, ମୁଁ ଆଉ ଆପଣମାନଙ୍କୁ ସମୟ ନଷ୍ଟ କରିବାକୁ ଚାହୁଁନି। ହେଲେ ବୋଲ ହରି ହେ, ଆଉ ହରି କରିବେ ଭବୁ ପାରି।
ଧନ୍ୟବାଦ ଶ୍ରୀ ଶରତ କୁମାର ଦଳେଇ। ଏପର୍ଯ୍ୟନ୍ତ ଧନ୍ୟବାଦ ଆପଣଙ୍କୁ ମୁଁ ଦେଇନଥିଲି, କାହିଁକିନା ଶୁଣିବାରେ ରାମ ସୀତାଙ୍କ କଥାରେ ମୁଁ ଏତେ ମଜିଥିଲି ଯେ ଗାୟକମାନଙ୍କୁ ଗୋଟେ ଆନୁଷ୍ଠାନିକ ଧନ୍ୟବାଦ ଦେବା କଥା ଦେଇନଥିଲି। ଏଇକ୍ଷଣି ଦେଲି। ତାର କାରଣ ବି ଦେଖିଲି ଯେ ଆପଣ ବୈଦେଶିକ ବିଳାସରେ ସୁନ୍ଦର ଭାବରେ ମଜିଛନ୍ତି ଏବଂ ଗଙ୍ଗାଧର ମେହେରଙ୍କ କଥାକୁ ମଧ୍ୟ ଭଲ ଭାବରେ ମଜିଛନ୍ତି। ବିଶେଷତଃ ମୁଁ ଉପଭୋଗ କଲି ଜଣେ ରାମ ସାହିତ୍ୟର ଆଲୋଚନା, ଉପେନ୍ଦ୍ର ଭଞ୍ଜଙ୍କ ଆଲୋଚନା, ଯେ ଆପଣଙ୍କର ଗୁରୁ ଯାହା କହିଛନ୍ତି ବା ଆପଣ ଯାହା ଆହରଣ କରିଛନ୍ତି, ତ୍ରାହି ଲକ୍ଷଣକୁ ତ୍ରାହି ଲକ୍ଷଣକୁ ତାହା ହିଁ ଲକ୍ଷଣ ଯେଉଁ ଆପଣ କହିଲେ, ମୁଁ ଆଶା କରୁଛି ମୋର ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ ଉପଭୋଗ କରିଥିବେ। ଏବଂ ସୀତା ଏବଂ ରାମ ଏବଂ ପୃଥିବୀଙ୍କର କଥୋପକଥନ ଭିତରେ ରାମ କାହିଁ ଛାଡ଼ପତ୍ର ଦେଲେ, ଅନ୍ୟ ଜଣକୁ ସ୍ୱାମୀ ଡାକିଲେ, ଇଏ ବଡ଼ ଉପଭୋଗ୍ୟ ହୋଇଛି। ଆପଣଙ୍କୁ ବିଦାୟ ଦେଉଛି ଏବଂ ଆହ୍ୱାନ କରୁଛି ଶେଷ ପର୍ଯ୍ୟାୟରେ ସେ ପ୍ରଦୀପ ନାୟକଙ୍କୁ। ତେଣୁ ପ୍ରଦୀପ ନାୟକ ଆସନ୍ତୁ ଏ ମଞ୍ଚରେ, ସେ ତାଙ୍କର କଥାକୁ ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ। ବୈଦେହୀ ପାତାଳୀର ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟରେ ଅଛନ୍ତି ଶ୍ରୀ ପ୍ରଦୀପ ନାୟକ। ସେମାନେ ସୀତାଙ୍କୁ ଆଣିକରି ଯେଉଁ ଭାବରେ ପହଞ୍ଚିଛନ୍ତି, ସୀତାଙ୍କର ଯେଉଁ ଚରିତ୍ର, ବର୍ତ୍ତମାନ ଏଇ ଯେଉଁ ପାତାଳୀ ବୈଦେହୀ ୟାକୁ ଭିତ୍ତି କରିକି ଆମେ ସୀତା ଏବଂ ରାମଙ୍କର ପଛ କାର୍ଯ୍ୟକୁ ଫେରି ଯାଉଛେ। ଯେଉଁ ସୀତା ଚିରନ୍ତନ ସୀତା ରାମଙ୍କ ସମୟରେ ସବୁବେଳେ ଯାଇଛନ୍ତି ଏବଂ ଯେଉଁ ଅଗ୍ନି ପରୀକ୍ଷା କେବଳ ଏକ ଉପଲକ୍ଷ୍ୟ, କିନ୍ତୁ ବେଳେବେଳେ ମନେ ହୁଏ ଯେ ଏଭଳି କଥା ପ୍ରଭୁ ଶ୍ରୀରାମ କରିପାରନ୍ତି ନାହିଁ। ଏଭଳି ପତିବ୍ରତା, ଏଭଳି ନିରୀହା, ଏଭଳି ପ୍ରେମିକା ପତି ପରାୟଣଙ୍କ ପ୍ରତି ପତି ଏଭଳି ନିର୍ଦ୍ଦୟା ଭାରତବର୍ଷରେ ହେଇପାରିବେ ନାହିଁ। ମୋ ପ୍ରଭୁ ଏଭଳି କାର୍ଯ୍ୟ କରିବେ ନାହିଁ। ବୁଦ୍ଧେ ବୋଲିଛନ୍ତି ଏ ଦୋଷ ଛାନ୍ଦ ଗୀତେ। ଛାନ୍ଦ ଗୀତରେ ଅର୍ଥାତ୍ କାବ୍ୟରେ ବିରହଟା ଆମେ ବର୍ଣ୍ଣନା କରୁନାହୁଁ। ରାମ ସୀତାଙ୍କର ବିରହ ଯାହା ତାଙ୍କର କହିଲେ ଅଞ୍ଚଳ ଧରିକି ପ୍ରଭୁ ଡାକୁଛନ୍ତି, ସୀତା ନିଷ୍ଠୁର ହୋଇକି ଚାଲିଯାଉଛନ୍ତି ପାତାଳକୁ, ଏ କଥା ସହ୍ୟ ହେଇପାରିବନି। ଯାହା ହଉ, ସିଏ ସେପଟେ କହିଲେ, ଇଏ ଏପଟେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ। ଜୟ ନାରାୟଣ ସ୍ୱାମୀଙ୍କର।
ଆରେ ବାଇ ମନ, ତତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାଇ ମନ, ତତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ?
ଆରେ ବାଇ ମନ,
ମତେ ହେଲୁ
ଠିଆ ଆହା ବିଷମ ପଛେ ହେଲୁ ଠିଆ।
କଥା ହଉ ଗୁଣି ଗୁଣ ଭୂଷଣ ମୋ ପଣ୍ଡିତ ପ୍ରବର,
ତୋତେ କିଏ ଶିଖାଇଲା?
ଯାହା ଯାହା ଭାବନାୟ ହେଲା କାରବାର,
ତୋତେ କିଏ ଶିଖାଇଲା?
ରହିବା ଠାରୁ ମୁଁ ନ୍ୟାୟ କହୁଛି ବୁଝାଇ,
ତୋତେ କିଏ ଶିଖାଇଲା?
ଯାହା ଦେଇଛନ୍ତି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ,
ତୋତେ କିଏ ଶିଖାଇଲା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ତୋତେ କିଏ ଶିଖାଇଲା?
ଶ୍ରୀ ପ୍ରଶାନ୍ତ ନାଥ ଶର୍ମା ଗୁରୁଦେବ ମୋର,
ତୋତେ କିଏ ଶିଖାଇଲା?
ହେ ମୋର ବିଦ୍ୱାନ ବର୍ଗେ, ମୋର ଅଗଣିତ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ହେଇ ହେଇ।
ଯାହା ହଉ ବଡ଼ ଭାଇ ମୋର ଯୋଉଠି ଆସିଲେ ଆସିଲେ, ଯେତିକି ବାଟ ଗଲେ ଗଲେ, ପଦ ଗାଇଲେ, ଯାହା ଗାଇକିରି ଗଲି ସେଇ ପଦକୁ ଉଚ୍ଚାରଣ କଲେ ଚାଲିଲେ।
ହଁ, ସେଇଠି।
ଆଉ ସିନା ପଦ ଜାଣିଥିଲେ ଗାଇବେ, ପଦ ବା ଆସିବ କୋଉଠୁ?
ହଁ, ହେଇଲୋ।
ବହି ସିନା ପଡ଼ିଥିଲା ଆଜ୍ଞା ହବ।
ହଁ ହଁ।
ଯାହା ଗାଇକିରି ଗଲି ସେଇଆକୁ ଗାଇଲ ଗଲ, ଆଉ କିଛି ନୂଆ କଥା କହିଥାନ୍ତ, ଦିପଦ ଶ୍ଲୋକ ଗାଇଥାନ୍ତ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ, କୋଉଠୁ ଜାଣିବ ପାଲା କୋଉଠି ତମେ କୋଉଠି?
ହେଇ। ହଁ।
କହିଲ କ'ଣ ନା କେନ୍ଦ୍ରାପଡ଼ାରୁ ଆଇଛ, ଜାଣିନ ପାଲା? ପାଲା କୋଉଠି ତମେ କୋଉଠି? ପାଲା ଠାରୁ 1000 କିଲୋମିଟର ଦୂରରେ ଅଛ ତମେ।
ନାଇଁ ମ।
ଦେଖ ଦେଖ ଭାଇ, ଗୋଟିଏ ଶ୍ଲୋକର ପାହାଚ ପକଉଛି, ଗାଡ଼ି ନଥିବ, ପାହାଚ ଉପରେ ଚଢ଼ି ଚଢ଼ି ବଡ଼ମ୍ବାରେ ପହଞ୍ଚିବ।
ହଁ। ଏ
ଭାଇ ମୋର ପ୍ରଶ୍ନଟିଏ ଛାଡ଼ିଛନ୍ତି, ଯୋଉ ନଦୀ କୂଳରେ ବସିଥିଲେ ମା ଜନକନନ୍ଦିନୀ ସୀତା, ଯେ ସେ ନଦୀର ନାମ କ'ଣ?
ହଁ। କଣ?
ସଂକ୍ଷେପରେ କହୁଛି, ନଦୀର ନାମ ହେଲା ପଣ୍ଡିତ ଆପଣଙ୍କର କେହି କେହି କହନ୍ତି ଭାଗୀରଥୀ, କିନ୍ତୁ ବାସ୍ତବ ନଦୀର ନାମ ହେଲା ତମସା ନଦୀ ଆଜ୍ଞା।
ହଁ। ତମସା।
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ଭାଇ ମୋର ଆଲୋଚନା ଯାହା କରିକିରି ଗଲେ ଯେ ରହିଛି ବାଲ୍ମୀକି ଆଶ୍ରମରେ ଅଛନ୍ତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାରଙ୍କୁ ବୁଝାଉଛନ୍ତି, ଋଷି ବାଲ୍ମୀକି ବୁଝାଉଛନ୍ତି।
କଣ ବୁଝଉଛନ୍ତି?
କ'ଣ ବୁଝାଉଛନ୍ତି?
କଣ?
ଗୋଟିଏ ପଦ ଶ୍ଲୋକ ଗାଇଥାନ୍ତ, କ'ଣ ଗାଇଲ ତମେ?
ହଁ।
ଶ୍ଲୋକ ନାହିଁ।
ଏ ଦେଖି।
ହଁ, କହିଲେ ଇୟଂ ଦଶରଥେ ସୀତା ସୁବ୍ରତା ଧର୍ମଚାରିଣୀ ଅପବାଦାତ ପରିତ୍ୟକ୍ତା ମମାଶ୍ରମ ସମୀପତ। ରହ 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 ରହ, ଶ୍ଲୋକ ଭାଇ ଶୁଣ ଶୁଣ ଶୁଣ।
ହଁ, ଶ୍ଲୋକ ନା। ହଁ
ଆପଣଙ୍କର ବାଲ୍ମୀକି ରାମାୟଣରେ ବାଲ୍ମୀକି କହିଲେ ଇୟଂ ଦାଶରଥେ ସୀତା ସୁବ୍ରତା ଧର୍ମଚାରିଣୀ।
ହଁ।
ସୀତା ହଉଛନ୍ତି ସୁବ୍ରତା ଧର୍ମଚାରିଣୀ, ସତୀ ସାଧୀ ପତିବ୍ରତା ନାରୀ।
ଏ ହଁ।
ହେ ରାମ, ତମେ ମୋ ଝିଅକୁ ଏତେ ବଡ଼ କଳଙ୍କର ଟୀକା ତା ମସ୍ତକରେ ତମେ ପିନ୍ଧେଇ ଦିଅନି।
ନା ନା।
ସୀତା ହଉଛି ସତୀ ନାରୀ। ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ। ଋଷି ବାଲ୍ମୀକିଙ୍କର କଥାକୁ ଅନୁସରଣ କରି ପୂଜ୍ୟପାଦ ଗୁରୁଦେବ ମୋର ପ୍ରଶାନ୍ତ ନାଥ ଶର୍ମା, ଯିଏକି ଓଡ଼ିଶା ମାଟିରେ କୁଳତିଳକ ଧର୍ମପଦ ପାଖରୁ ଆରମ୍ଭ କରି ଆପଣଙ୍କର ଯୁବ ସମ୍ରାଟ ନାମରେ ପରିଚିତ ପ୍ରଶାନ୍ତ ନାଥ ଶର୍ମା ମହୋଦୟ ମୋର କହିଲେ, ହେ ରାମ ଧର୍ମଚାରିଣୀ ପତିବ୍ରତା ମୋର ସୀତା,
ରାମ ତାରିଣୀ ପ୍ରତିବ୍ରତା ସୀତା,
ଅପବାଦେ ମୋ ଆଶ୍ରମ ବାସେ ପରିତ୍ୟକ୍ତା, ଏଣୁ ମନେ ହେଲା ବ୍ୟଥା,
ଏଣୁ ମନେ ହେଲା ବ୍ୟଥା,
ମନେ
ହେଲା ବ୍ୟଥା।
କାହିଁକି ସେ ପରିତ୍ୟକ୍ତା କରିଲି? ହେ ମୋର ପଣ୍ଡିତ ସାମନ୍ତ, ବିଚାର କରିବେ। ଋଷି ବାଲ୍ମୀକି ସେଦିନ କହିଲେ, ବଡ଼ ଭାଇ ମୋର ଟିକେ ପୂର୍ବରୁ କହୁଥିଲେ, ରାଗ କାହିଁ, ଛାନ୍ଦ କାହିଁ, ଚୋଖୀ କାହିଁ? ଦେଖ କେମିତି ଛାନ୍ଦ ଯାଉଛି, କେମିତି ଶ୍ଲୋକ ଯାଉଛି।
ଇଏ ହେ ଦେଖ ଦେଖ।
ଗଣି ଗଣି ଯିବ, କେତେଟା ପାହାଚ ପଡୁଛି।
ହଉ ହଉ।
ତେଣୁ ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ।
ହେଲା।
ସେଦିନ ଋଷି ବାଲ୍ମୀକି କହିଲେ, ହେ ରାମ, ମୁଁ ସତ୍ୟ କରି କହୁଛି, ସୀତା ହଉଛି ସତୀ ସାଧୀ ପତିବ୍ରତା ନାରୀ।
ବେଶ, ବେଶ।
ସୀତା ଭଳି ପତିବ୍ରତା ନାରୀ ତମେ କେବେ ବି ପାଇବନି।
ନା।
ମୋ ସାନ କଥା ମାନ, ସୀତାକୁ ତୁମେ ତୁମ ରାଜ୍ୟକୁ ନେଇକି ଯାଅ, ସୀତା ଠାରେ କୌଣସି କଳଙ୍କ ନାହିଁ।
ନା।
ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ। ସୀତାଙ୍କ ନିକଟରେ କଳଙ୍କ ନାହିଁ ବୋଲି ଯେତେବେଳେ କହିଦେଇଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚାହିଁଛନ୍ତି ବାଲ୍ମୀକିଙ୍କର ମୁଖମଣ୍ଡଳକୁ। ଯେତେବେଳେ ପଣ୍ଡିତ ବାଲ୍ମୀକିଙ୍କର ମୁଖମଣ୍ଡଳକୁ ଚାହିଁଛନ୍ତି, ବାଲ୍ମୀକି କହିଲେ, ହେ ରାମ, ଆପଣ କ'ଣ ଜାଣିନାହାନ୍ତି?
ନା।
କେତେ କାଳ କେତେ ଯୁଗ ମୁଁ ତପସ୍ୟା କରିଛି ଜାଣିଥିବେ। କହିଲେ, ବହୁ ବର୍ଷ ସହସ୍ରାଣୀ ତପଶଯ୍ୟା ମୟା କୃତା, ନପାସ୍ନ୍ୟଂ ଫଳଂ ତସ୍ୟ ଦୁଷ୍ଟ ଏ ଯଦି ମୈଥିଳୀ। ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ, ମୋର ଅଗଣିତ ଶ୍ରୋତା ମଣ୍ଡଳୀ। ତେଣୁ ଋଷି ବାଲ୍ମୀକି କହିଲେ, ହେ ରାମ, କେତେ କାଳ ମୁଁ ତପସ୍ୟା କରିଛି, କେତେ ସାଧନା କରିଛି, ତାହାର କୌଣସି ପଟାନ୍ତର ନାହିଁ। ହେ ରାମ, ମୁଁ ସତ କହୁଛି, ମୋ ଝିଅଠାରେ କୌଣସି କଳଙ୍କ ନାହିଁ। ସୀତା ହଉଛି ସତୀ ସାଧୀ ପତିବ୍ରତା ନାରୀ। ମୋ ଗୁରୁଦେବଙ୍କ ଭାଷାରେ କହିଲେ, ବହୁ ସହସ୍ର ରସ ପରିଚନ୍ଦ କରିଥିଲି କେତେ, କରିଥିଲି କେତେ,
କରିଥିଲି କେତେ ତପ,
ସେଇ ତପ ଫଳ ମୋ ଭାଗେ ନଥାଉ,
ଆଉ ସେହି ତପ ଫଳ ମୋ ଭାଗ୍ୟେ ନଥାଉ,
ସୀତା ଠାରେ ଥିଲେ ପାପରେ ହୁଏ ସନ୍ତାପ, ରାହୁ ଗ୍ରାସି ଲାଗି। ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ। ଋଷି ବାଲ୍ମୀକି କହିଲେ, ହେ ରାମ, କେତେ ଯୁଗ, କେତେ କାଳ, କେତେ ତପସ୍ୟା, କେତେ ସାଧନା କଲା ପରେ ଈଶ୍ୱରଙ୍କର ବିଭୁ କୃପା ହେଇଛି, ଯୋଉ ବର ଟିକକ ପାଇଛି, ଯୋଉ ତପସ୍ୟା କରି କରି ଯୋଉ ବର ଟିକେ ପାଇଛି, ମୋ ଝିଅ ନିକଟରେ ଯଦି କଳଙ୍କ ଥାଏ, ସୀତା ଯଦି କଳଙ୍କିନୀ ହେଇଥାଏ, ସୀତା ଯଦି ଅସତ୍ୟ ହେଇଥାଏ, ହେ ରାମ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେ ତପ ଫଳ ମତେ ଭୋଗ୍ୟ ନ ହଉ।
ହେଇ ହେଇ।
ହେ ରାମ, ଏବେ ବି କହୁଛି, ମୋ ସୀତାକୁ ତୁମେ ସାଦରେ ଗ୍ରହଣ କର।
ଗ୍ରହଣ କର।
ସୀତା ପାଖରେ କୌଣସି କଳଙ୍କ ନାହିଁ।
ନାହିଁ।
ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଚାହିଁଛନ୍ତି ସେମିତି, ସତେ ଯେମିତି ଅପଲକ ନୟନେ ଚାହିଁଛନ୍ତି ଋଷିଙ୍କର ମୁଖମଣ୍ଡଳକୁ। ସେଦିନ ଋଷି କହିଲେ, କଣ କହିଲେ? କହିଲେ, ତସ୍ମାଦ୍ୟଂ ନର ବରାତ୍ମଜା ସୁଧ ଭାବା ଦିବ୍ୟ ନ ଦୃଷ୍ଟି ସେ ବିଷୟରେ ମୟା ପ୍ରବିଷ୍ଟା।
ର ର ର ର।
ର।
ହେ ମୋର ବିଦ୍ୱାନ ବର୍ଗେ, ବିଚାର କରିବେ।
ହଁ।
ସେଦିନ ଋଷି ବାଲ୍ମୀକି କହିଲେ, କହିଲେ ହେ ରାମ, କେତେ ତପସ୍ୟା କରିଛି, କେତେ କ'ଣ କରିଛି,
ହଁ ହଁ ହଁ।
ହେଇ ହେଇ।
ଏ ଯୋଉ ଦିବ୍ୟ ଦୃଷ୍ଟି ମିଳିଛି ମତେ, ଏ ଦିବ୍ୟ ଦୃଷ୍ଟି ବଳରେ ମୁଁ ଯାହା ସବୁ କହିପାରେ ସେଇ କଥା କହୁଛି।
ହଁ।
ମୋ ଗୁରୁଦେବଙ୍କର ଭାଷାରେ ଗୁରୁଦେବ ମୋର ପ୍ରମାଣ ଦେବାକୁ ଯାଇ କହିଲେ ସୀତା କେବେ କଳଙ୍କିନୀ ନୁହଁ, ସୀତା କେବେ ଅସତୀ ନୁହଁ।
ବେଶ ବେଶ। ହଁ। ନା। ଏ ନା।
ହେ ରାମ, କହିଲେ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିଛି,
ଦିବ୍ୟ ଦୃଷ୍ଟିରେ ମୁଁ ଦେଖିଛି ଯାହା,
କହିବାକୁ ନାହିଁ କେ ତାକୁ
କହିବାକୁ ନାହିଁ କେ ତାକୁ।
ଜୀବନରେ ଯେବେ ନ ମିଳେ ରାହା,
ଜୀବନରେ କେବେ ନ ମିଳେ ରାହା,
ଉପସ୍ଥିତ ହେଲି ହେବାକୁ ସାହା।
ଆରେ ହେ
ଥିଲା ଅତି ନିସହାୟା,
ଆରେ ହେ
ଥିଲା
ସହାୟ।
ହଁ, ଏମିତି କେମିତି ପତିବ୍ରତା ସତୀ,
ଆଉ ଏମିତି କେମିତି ପତିବ୍ରତା ସତୀ,
ତୁମେ ଥାଉ ଚଉଆ। ହେ ମୋର ବିଦ୍ୱାନ ବର୍ଗେ, ଋଷିଙ୍କର କଥାକୁ ସମର୍ଥନ ଦେବାକୁ ଯାଇ ପୂଜ୍ୟପାଦ ଗୁରୁଦେବ ମୋର କହିଲେ, ହେ ରାମ, ମୋ ଦିବ୍ୟ ବଳରେ ଦେଖିଛି, ଦିବ୍ୟ ଦୃଷ୍ଟିରେ ଦେଖିଛି, ସୀତାଠାରେ କୌଣସି କଳଙ୍କ ନାହିଁ।
ବେଶ। ହେଇ। ନା ନା।
ସୀତା ହେଉଛି ସତୀ ପତିବ୍ରତା ନାରୀ।
ବେଶ।
ଯେତେବେଳେ ପରିତ୍ୟକ୍ତା ଅବସ୍ଥାରେ ମୋ ଆଶ୍ରମ ନିକଟରେ ବସିଥିଲା, ସୀତାଙ୍କର କେହି ଜଣେ ତ ତାର ଦରକାର।
ହଁ।
କିଏ ଦରକାର ନା ସାହା ଭରସା ଦରକାର।
ସାହା ଭରସା।
ହେ ରାମ, ସତ କଥା କହୁଛି।
ହଁ ହଁ।
କହିଲା ମଣିମାଣିକ ବୈଦୁର୍ଯ୍ୟ ବିନା ସୂତ୍ରେ ନ ଗୁନ୍ଥିତା, ବିନା ଆଶ୍ରୟ ନ ବର୍ତ୍ତନ୍ତି, ଇଏ କବିତା ବନିତା ଲତା। ଭାଇ ଟିକେ ଶ୍ଲୋକ ଗଣୁଥାଉ, କେତେ ଶ୍ଲୋକ ଯାଉଛି।
ହଁ। ଆଉ
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ପୂଜ୍ୟପାଦ ଗୁରୁଦେବ ମୋର କହିଲେ, ଋଷି ବୁଝାଉଛନ୍ତି, କହିଲେ ହେ ରାମ, ଟିକେ ଭଲ ଭାବରେ ଚିନ୍ତା କର, ସୀତାଙ୍କର କେହି ଜଣେ ସାହା ଭରସା ଦରେ।
ହଁ। ଚିନ୍ତା କର।
ଇଏ ଜଗତରେ ନାରୀମାନଙ୍କର ନିହାତି ଆବଶ୍ୟକ ସାହା ଭରସା।
ହଁ।
କିଏ ନା ଯେହେକି ତାର ପୁରୁଷ।
ହଁ।
ହେ ମୋର ବିଦ୍ୱାନ ବର୍ଗେ, ଲତାକୁ ଯେମିତି ରନ୍ଦା ଆବଶ୍ୟକ, ଯେମିତି ମାଳିକି ସୂତା ଆବଶ୍ୟକ, ତେଣୁ ନାରୀ ପାଖକୁ ପୁରୁଷ ନିତ୍ୟାନ୍ତ ଆବଶ୍ୟକ।
ବେଶ। ହଁ।
ଭାଇ, କଥା ତ କହୁଥିଲ, ପ୍ରଶ୍ନ ପଚାରୁଥିଲ, ନାଇଁ କି?
ହଁ। ହଁ। ଆଜ୍ଞା।
ଗୋଟିଏ କଥା କହୁଛି, ଆଉ ତ ମଞ୍ଚକୁ ଆସିବନି,
ହଁ।
ନାଇଁ।
ସେଇଠି ଥାଇକିରି ଉତ୍ତର ଦବ।
ହଉ ଫୋପାଡ଼।
ଯେହେକି ଆମେ ବାରମ୍ବାର କହୁଛେ ମା ଜନକ ନନ୍ଦିନୀ ସୀତା, ବାସ୍ତବରେ କ'ଣ ଜନକ ତାଙ୍କ ନାଁ କି?
ହଁ। ବେଶ।
ତେଣୁ ଏ ଜନକଙ୍କର ପ୍ରକୃତ ନାମଟା ହେଉଛି କ'ଣ?
କଣ?
ଭାଇ ମୋର କହିବେ। କଥା ତ କହୁଥିଲ, ପ୍ରଶ୍ନ ପଚାରୁଥିଲ, ନାଇଁ କି?
ହଁ। ଆଜ୍ଞା।
ଗୋଟିଏ କଥା କହୁଛି, ଆଉ ତ ମଞ୍ଚକୁ ଆସିବନି,
ହଁ।
ନାଇଁ।
ସେଇଠି ଥାଇକିରି ଉତ୍ତର ଦବ।
ହଉ ଫୋପାଡ଼।
ଯେହେକି ଆମେ ବାରମ୍ବାର କହୁଛେ ମା ଜନକ ନନ୍ଦିନୀ ସୀତା, ବାସ୍ତବରେ କ'ଣ ଜନକ ତାଙ୍କ ନାଁ କି?
ହଁ। ବେଶ।
ତେଣୁ ଏ ଜନକଙ୍କର ପ୍ରକୃତ ନାମଟା ହେଉଛି କ'ଣ?
କଣ?
ଭାଇ ମୋର କହିବେ।
ତାଙ୍କର ନାଁ ଜନକ ନୁହେଁ, ତାଙ୍କ ଟାଇଟଲ ବା ସାଙ୍ଗିଆଟା ହେଉଛି ଜନକ। ତାଙ୍କର ପ୍ରକୃତ ନାଁ ହେଉଛି ଶିରଧ୍ୱଜ ଜନକ, ତାଙ୍କ ଭାଇ ନାଁ ହେଉଛି କୁଶଧ୍ୱଜ ଜନକ।
ଆଜ୍ଞା, ବାସ୍ତବ ଠିକ ଉତ୍ତରଟି ଭାଇ ଦେଇଛନ୍ତି, ଯାହା ହଉ ବହୁତ ଧନ୍ୟବାଦ। ତେଣୁ ବିଦ୍ୱାନ ବର୍ଗ ମୋର ବିଚାର କରିବେ।
ଏ।
ଆଜି ଋଷି ବୁଝାଉଛନ୍ତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ରକୁ, ହେ ରାମ, ତମେ ସାଦରେ ଗ୍ରହଣ କର।
ହେଇ। ହଁ।
ଇଏ ସଂସାରରେ ଗୋଟେ ନାରୀ କି ତାର ସାହା ଭରସା ନିତ୍ୟାନ୍ତ ଆବଶ୍ୟକ।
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 ସାହା ବିନା ବେସାହାରା ହେଇ ବସିଥିଲା ବେଳେ ମୋ ଆଶ୍ରମ ନିକଟରେ, ହେ ରାମ, ମୁଁ ସତ କହୁଛି, ତା ନିକଟରେ ଯେତେବେଳେ ମୁଁ ପହଞ୍ଚି ଗଲି ସୀତା ନିକଟରେ ପରିତ୍ୟକ୍ତା ଅବସ୍ଥାରେ ବସିଥିଲା ବେଳେ ମୁଁ ସେଦିନ ପଚାରିଲି, ହେ ମା, କାହିଁକି ଏଠି ବସିଛୁ?
ଏ। ହଁ ହଁ ହଁ। କାହିଁକି?
ସତ କହୁଛି ରାମ, ସର୍ବବୃତ୍ତାନ୍ତ ଶୁଣି ସାରିଲା ପରେ ମୁଁ ସୀତାକୁ ମୋ ଆଶ୍ରମରେ ସ୍ଥାନ ଦେଇଛି, ଆଉ ମୋ ଝିଅ ଭଳି ତାକୁ ପାଳନ କରିଛି।
ପରେ ହଁ।
ଆଉ ତମେ କ'ଣ କଲ?
ହୁଁ।
ହେ ମୋର ବିଦ୍ୱାନ ବର୍ଗ ବିଚାର କରିବେ। କହିଲେ ଲୋକାପବାଦ କଳୁଷୀକୃତ ଚେତସା ଜାତକ୍ତା ତୟଂ ପ୍ରିୟତମା ବିଦିତାପି ସୁଦ୍ଧା।
ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ।
ହଁ।
କହିଲେ, ହେ ରାମ, ତମେ ତାକୁ କଣ କଲ?
କଣ କଲ?
କଳୁଷିତ କରିଦେଲ ମୋ ଝିଅକୁ, କଳଙ୍କିନୀ ତାକୁ ସଜେଇ ଦେଲ।
କଳୁଷିତ କରିଦେଲ, ହେ।
ସାହା ଭରସା ନଥିଲା, ବେସାହାରା ହେଇ ବସିଥିଲା ବେଳେ ମୁଁ ଯେତେବେଳେ ତାକୁ ମୋ ଆଶ୍ରମରେ ସାହା ଦେଲି, ତମେ ତାକୁ କଳଙ୍କିନୀ ସଜେଇ ଦେଲ।
ବେଶ ବେଶ। ହଁ।
ହେ ରାମ, ବାସ୍ତବରେ ମୋ ଝିଅ କଳଙ୍କିନୀ ନୁହଁ, ତୁମେ ତାକୁ ଗ୍ରହଣ କର।
ନା। ବେଶ ବେଶ।
ଏଇଠି ଭାଇଙ୍କର କଥା ଅନୁସାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ହେ ମହାତ୍ମା, ମୁଁ ମାନୁଛି ସୀତା ହଉଛି ସତୀ ସାଧୀ ପତିବ୍ରତା ନାରୀ।
ବେଶ।
ଲଙ୍କା କଟକରେ ଦେଲା ସେଦିନ ଅଗ୍ନି ପରୀକ୍ଷା, ଯାହାକୁ ଲଙ୍କାପୁରବାସୀ ଜାଣିଲେ। ଆଉ ମୋ ଅଯୋଧ୍ୟା କଣ ଜାଣିଥିଲା କି?
ନା ନା।
ଯଦି ଅଯୋଧ୍ୟାରେ ସୀତା ଯଦି ଅଗ୍ନି ପରୀକ୍ଷା ଦେବେ, ତାହେଲେ ମୋ ଅଯୋଧ୍ୟାବାସୀ ତାକୁ ଗ୍ରହଣ କରିବେ।
ହେ। ହେ।
ଛଳ ଛଳ ନେତ୍ରରେ ସେଦିନ ଚାହିଁଦେଲେ କୂଳଗୁରୁ। ଯେତେବେଳେ ଗୁରୁ ଚାହିଁ ଯାଇଛନ୍ତି, ମା ଜନକ ନନ୍ଦିନୀ ସୀତାକୁ ଚାହିଁଦେଲେ।
ହେ।
ସୀତା ଆଗକୁ ଆସିଲେ।
ହଁ।
ଭାଇ ମୋର ଶ୍ଲୋକଟିଏ ଗାଉଥିଲା ଆଜ୍ଞା, ବିଚାରକ ମହୋଦୟ ବସିଛନ୍ତି। ଶ୍ଲୋକର ଭାଇ ତମେ ଜାଣିନ, ଆଗ ଧାଡ଼ି କୋଉଟା ପଛ ଧାଡ଼ି ଜାଣିନା, ତମେ କଣ ଶ୍ଲୋକ ଗାଇବ କହ? ଶୁଣ ଶ୍ଲୋକ କଣ ଗାଉଛି।
ହେଇଲୋ। ହଁ ହଁ, ଦେଖି।
ପ୍ରଥମେ ତମେ ପଠେଇଦେଲ ସୀତାକୁ ପାତାଳକୁ, ଇଏ ହଉଛି କଣ ନା ପାଗଳାର ପାଗଳାମି।
ହଁ ହଁ।
ତେଣୁ ଭାଇ ଶୁଣ ଶ୍ଲୋକଟା କେମିତି ଯାଉଛି।
ହେଇଲୋ। ଦେଖି।
ସୀତା ସେଦିନ କହିଲେ, ଆଉ କାହିଁକି ପରୀକ୍ଷା ଦେବି?
କଣ କହିଲେ? ହେ ନା।
ହେ ମା, ଆଉ ପରୀକ୍ଷା ଦେଇପାରିବିନି, ମୋର ଆଉ ଶକ୍ତି ନାହିଁ ପରୀକ୍ଷା ଦବାକୁ, ଆଉ ମୁଁ ଅଗ୍ନି ପରୀକ୍ଷା ଦେଇପାରିବିନି।
ନା ନା। ନା ନା।
ଡାକି ଦଉଛି ସୀତା, କହିଲା ତଥା ମେ ମାଧବୀ ଦେବୀ ବିବରଂ ଦାତୃମହତି ମନସା କର୍ମଣଂ ବାଚ ଇଏ ଯଥା ରାମଂ ସମର୍ଚୟେ। ହେ ମୋର ବିଦ୍ୱାନ ବର୍ଗ ବିଚାର କରିବେ। ସେଦିନ ସତୀ ସାଧୀ ସୀତା ସେଦିନ ପହଞ୍ଚିଗଲେ, କହିଲେ ହେ ମହାତ୍ମା, କାହିଁକି ଆଉ ମୁଁ ଅଗ୍ନି ପରୀକ୍ଷା ଦେବି?
ବେଶ ବେଶ। ନା ନା।
ଯୋଉ ପ୍ରଭୁଙ୍କ ପାଇଁ ଏତେ ଦଣ୍ଡ ପାଇଲି,
ବେଶ ବେଶ।
ଯାହା ପାଇଁ ଏତେ ଦଣ୍ଡ ପାଇଛି, ଏ ଜଗତ ପାଇଁ ନିନ୍ଦା ଯଦି କିଣି ପାରିଲି, ମୋ ପ୍ରଭୁ ଭଲରେ ଥାନ୍ତୁ।
ବେଶ। ହେ।
ହେ ମା, ମୁଁ ଶୁଣିଛି ଜଗତରେ କହନ୍ତି ଯଦି କେହି ତୋର ସାହା ନଥାଏ, ଏକମାତ୍ର ସାହା ହଉଛି ମା, ତୁ ପରା ବସୁଧା ମା, ସତେ ତୁ ତୋ କୋଳରେ ମତେ ଆଶ୍ରୟ ଦିଅ। ମୋ ଗୁରୁଦେବଙ୍କ ଭାଷାରେ ସେଦିନ ସୀତା କହିଲେ, କହିଲେ ଯେବେ ଇଏ ରାମ ବିନୁ ଆନ କେହି ହେ ହୃଦେ କା ପାଇଁ ମୋ ସ୍ଥାନ ନାହିଁ।
କଣ କହିଲେ?
ସତ୍ୟ କରି କହୁ ଅଛି ଯେବେ ମୁହିଁ କୋଳେ ସ୍ଥାନ ଦିଅ ମହି, ମୋତେ କୋଳେ ସ୍ଥାନ ଦିଅ। ସହିପାରିଲେନି ମା ଜନକ ନନ୍ଦିନୀ ସୀତା ସେଦିନ ଡାକିଦେଲେ, ହେ ମା, ଇଏ ଜଗତର ନିନ୍ଦା ଅପବାଦ ସହି ସାରିଲା ପରେ ଯୋଉ ମୋ କରୁଣାଳୟ ବରୁଣାଳୟ ମୋତେ କହୁଛନ୍ତି ଏ ଅଯୋଧ୍ୟାରେ ଦେବା ପାଇଁ, ଅଯୋଧ୍ୟାରେ ଅଗ୍ନି ପରୀକ୍ଷା ଦେବା ପାଇଁ ଦଉଛି, କାହିଁକି ଆଉ ଅଗ୍ନି ପରୀକ୍ଷା ଦେବି?
ହଁ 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 ହଁ। କାହିଁକି?
ହେ ମହାତ୍ମା, ଆଉ ମୁଁ ଅଗ୍ନି ପରୀକ୍ଷା ଦେଇପାରିବିନି, ଏମିତି ପରୀକ୍ଷା ଦେବି ଯାହାକୁ ଏ ଜଗତ ମନେ ରଖିବ, ଇତିହାସ ମନେ ରଖିବ।
ନା ନା। ବେଶ ବେଶ।
ଡାକିଦେଲା, ହେ ମା, ଜଗତରେ ତୁ ହଉଛୁ ଏକମାତ୍ର ପରା ସାହା ଭରସା, ଆଉ ତୋ ଝିଅକୁ କଣ ତୁ ଆଶ୍ରୟ ଦେବୁନି?
ସାହା।
ହେ ମୋର ବିଦ୍ୱାନ ବର୍ଗେ ବିଚାର କରିବେ। ଆଜି ଆକୁଳ ନିବେଦନ କରି ଡାକି ଦଉଛନ୍ତି ମା ଜନକ ନନ୍ଦିନୀ ସୀତା। କହିଲା ତଥା ଆମେ ମାଧବୀ ଦେବୀ ବିବରଂ ଦାତୃମହତି ଯଥୈତତ ସତ୍ୟ ଯୁକ୍ତ ମେ ଇଏ ବେଦ୍ମି ରାମଂ ତରଂ ନଚ। କହିଲେ ଆଉ କାହିଁକି ଏ ଜୀବନ ରଖିବି?
ନା ନା।
ଇଏ ଜୀବନ ମୁଁ ନିଶ୍ଚୟ ହାରିଦେବି।
ବେଶ ବେଶ।
ହେ ମା, ମୁଁ ଶୁଣିଛି ତୁ ହଉଛୁ ଏକମାତ୍ର ସାହା ଭରସା।
ବେଶ।
ଲୋ ମା ବସୁଧା, ତତେ ମୁଁ ଆକୁଳ ନିବେଦନ କରୁଛି, ଇଏ ଅଗ୍ନି ପରୀକ୍ଷା ଦବ ଅପେକ୍ଷା ହେ ମା, ହେ ବସୁଧା, ତୁ ଦୁଇ ଫାଳ ହେଇଯା, ମତେ ତୋ ମୋର ପଣ୍ଡିତ ସାମନ୍ତ ଭାଇ, ଶୁଣ ଶ୍ଲୋକ କେମିତି ଯାଉଛି। ଆଉ କଣ ତମେ କରିବ ପାଲା? ଆହୁରି ଅଛି। କହିଲେ ତଥା ଆମେ ମାଧବୀ ଦେବୀ ଦେବୀ ବରଙ୍ଗାତୁରୁ ମହତି ତଥା ସପତ୍ୟାଂ ବୈଦେହ୍ୟାଂ ପ୍ରାଦୁରାଶି ତଦୁଭୂତଂ। ଋଷି କହିଲେ, ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ମା ସୀତା ସେଦିନ କହିଲେ, ହେ ମା, କହିଲେ ଯେବେ ରାମ ବିନୁ ପୂଜୁଥେବି ଆନେ ମତେ ମୁକ୍ତି ମିଳିବନି। ଯଦି ମନରେ ରାମକୁ, ହୃଦୟରେ ରାମ ରଖିଥିବି, ଇଏ ହୃଦୟ ନିଶ୍ୱାସ ପ୍ରଶ୍ୱାସରେ, ଛତ୍ରେ ଛତ୍ରେ, ମାର୍ଗେ ମାର୍ଗେ, ପ୍ରାନ୍ତରେ ପ୍ରାନ୍ତରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି ମୁଁ ରାମ ନାମ ଉଚ୍ଚାରଣ କରୁଥିବି, ହେ ମା, ତୋ କୋଳରେ ମତେ ଆଶ୍ରୟ ଦେ। ଆଉ ତୁ ସତେ ଦିବ୍ୟ ବିଦୀର୍ଣ୍ଣ ହେଇଯା, ତୋ କୋଳରେ ମତେ ଆଶ୍ରୟ ଦିଅ। ସାଙ୍ଗେ ସାଙ୍ଗେ ଦୁଇ ଫାଳ ହେଇଗଲା ବସୁଧା। ମା ରତ୍ନ ସିଂହାସନଟିଏ ପଠେଇଦେଲେ, ମା ସୀତା ସେଥିରେ ବସିଲେ। ଆଉ କୋଉଠି ଆସିଲେ ରାମ ମାରିବାକୁ? ହେ ମୋର ବିଦ୍ୱାନ ବର୍ଗ, ବିଚାର କରିବେ। ତେଣୁ ସେଦିନ କୋଳରେ ବସିଛନ୍ତି ମା। କୋଳରେ ବସିଲା ପରେ ଆଜି ନେଇଯାଉଛନ୍ତି। ଏଇ ସମୟରେ ଭାଇଙ୍କର କଥା ଅନୁସାରେ ଧରିଛନ୍ତି ମା ଜନକନନ୍ଦୀଙ୍କର ପଣତ କାନିକୁ ଧରିଛନ୍ତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର। ଡାକି ଦଉଛନ୍ତି, ଚାହିଁଦେଲେ, ବୁଲି ପଡ଼ିଲେ ପଛକୁ ଚାହିଁଦେଲେ ସୀତା, ଡାକିଦେଲେ, କହିଲେ ହେ ପ୍ରଭୁ, ଏ ଜଗତରେ ଏତେ ନିନ୍ଦା, ଏତେ ଗାଳି, ଏତେ ଅପବାଦ ଦେଲା ପରେ କାହିଁକି ଆଉ ମୋ ପଣତ କାନି ଧରୁଛନ୍ତି? ଆଉ ତମ ପାଖରେ କୌଣସି ମୋର ଆବଶ୍ୟକତା ନାହିଁ, ଯେହେତୁ ତମେ ମତେ ଛାଡ଼ି ଦେଇଛ। କହିଲେ ଛାଡ଼
ମହାବାହୁ ତମେ ଭେଟ ନାହିଁ ଆଉ, ଏ ଜନ୍ମେ ଭେଟ ନାହିଁ ଆଉ, ଏ ଜନ୍ମେ ଭେଟ ନାହିଁ ଆଉ।
ହେ ଦେଲେ ମା ଜନକନନ୍ଦିନୀ ସୀତା ପାତାଳଗାମୀ ହେଇଗଲା, ଆଉ ଜନ୍ମରେ ଦେଖା ନାହିଁ। ହଉ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ,
ଜୀବନ ଧନ ଧନ ଜୀବନ,
ଯାହା ଯାହା ଭାବନାୟ ହେଲା ଲୋଚନ,
ଜୀବନ ଧନ ଧନ ଜୀବନ,
ବୈଦେହୀ ପାତାଳ ଏବେ ହେଲା ପରିପୂର୍ଣ୍ଣ,
ଜୀବନ ଧନ ଧନ ଜୀବନ,
ଆପଣଙ୍କୁ ଦୟା ହେବେ ମଦନ ମୋହନ,
ଜୀବନ ଧନ ଧନ ଜୀବନ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ରାମ କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର
ହେଉ।
ସାଧୁବାଦ ଦଉଛି ଶ୍ରୀ ପ୍ରଦୀପ ନାୟକଙ୍କୁ। ସେ ଯାହା କହୁଥିଲେ ଯେ ମୁଁ ବହୁତ ଶ୍ଲୋକ କଲି, ତୁମେ ଶ୍ଲୋକ କରୁନ, ସେ ବହୁତ ଶ୍ଲୋକ କହିଛନ୍ତି, କିଛି ଆପତ୍ତି ନାହିଁ। ବାଲ୍ମୀକିଙ୍କର ଯେଉଁ ଦ୍ୱିତୀୟ ଭାଗ ରାମାୟଣ, ଯାହାକୁ ଆମେ ମଧ୍ୟ କହୁଛୁ ଯେ ନାଇଁ ଏଇଟା ବାଲ୍ମୀକିଙ୍କର ପ୍ରଥମ ଖଣ୍ଡ ନୁହେଁ, ବାଲ୍ମୀକି ସେଇଟା ଆଗରୁ ଶେଷ କରିଛନ୍ତି। ଯାଉ, ଯିଏ ୟାକୁ ରଚନା କରିଛନ୍ତି, ଯେଉଁ ମହାପୁରୁଷ, ଯେଉଁ ମହାକବି, ସେ ବାଲ୍ମୀକିଙ୍କ ସହିତ ତାଳ ମିଳେଇକିରି ଏ ଉତ୍ତରାର୍ଦ୍ଧ କରିଛନ୍ତି ଉତ୍ତରାଖଣ୍ଡ। କିନ୍ତୁ ଯେଉଁମାନେ ଏହାକୁ ରଚନା କରିଛନ୍ତି, ସେ ରଚନାରେ ରାମଚନ୍ଦ୍ରଙ୍କର ଚରିତ୍ରର ଔଜ୍ଜଲ୍ୟ ମହତ୍ଵ ବଢ଼ିଛି କି ନାହିଁ କହିହେବନି। ଏଇ ନାଟକର ସୁନ୍ଦର ଭାବରେ ସେ ନାଟକଟିକି ଅଭିନୟ କରିଛନ୍ତି। ଇଏ ଯେପରି ଶ୍ଲୋକ କହିଛନ୍ତି, ୟାକୁ ମୁଁ ଉପଭୋଗ କରିଛି, ଦର୍ଶକମାନେ ଉପଭୋଗ କରିଥିବେ। ଏବଂ ସିଏ ଯେଉଁ ପକେଇକିରି ତାକୁ କଲେ ଛାଡ଼ପତ୍ର ଅଭିନୟ, ମୁଁ ତାକୁ ବି ଉପଭୋଗ କଲି। କାହିଁକିନା ବର୍ତ୍ତମାନ ଭାବରେ ରାମଚନ୍ଦ୍ର କହୁଛନ୍ତି ମୁଁ ଏଇଥିପାଇଁ ଛାଡ଼ପତ୍ର ଦେଲି, ତାଙ୍କର ଅଭିଯୋଗ ତାକୁ କାଟୁଛନ୍ତି ମାତା ବସୁଧା। ସେ ଯାହା ହଉ, ଶ୍ଲୋକ ନ କହିକି ମଧ୍ୟ ଅର୍ଥ କରି ସେ ତାଙ୍କ କାର୍ଯ୍ୟ ସମାପନ କରିଛନ୍ତି। ନାଟକ ହେଇଛି, କାବ୍ୟ ହେଇଛି। ମୋର ମନେ ହୁଏ ରାମଙ୍କର ନିଷ୍ଠୁରତା ଟିକେ ଟିକେ ପ୍ରକାଶ ପାଇଛି। ଯେମିତି ବାଳିର ବଧ ପାଇଁ କାହିଁ କଲେ ବୋଲି ତାଙ୍କୁ ଦୋଷ ଦିଆଯାଏ, ତେଣୁ ତାକୁ ଦେବାକୁ ଆମ କିଏ ନୁହେଁ। ଭାରତର ସମ୍ପତ୍ତି ହେଇଛି ଦୁଇ ରାମାୟଣ, ଉତ୍ତରାର୍ଦ୍ଧ ଏବଂ ପୂର୍ବାର୍ଦ୍ଧ। ଏଥିରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଯାହା ହଉ, ଆମେ ଯେଉଁମାନେ ଦେଖିଲେ ବୈଦେହୀ ପାତାଳି, ତାହା ଏକ ସୁନ୍ଦର ଭାବରେ ପରିବେଶିତ ହୋଇଛି ବୋଲି ମନେ କରୁଛି। ଦୁଇ ଗାୟକଙ୍କୁ, ତାଙ୍କର ସହଯୋଗୀମାନଙ୍କୁ ଆପଣମାନଙ୍କ ତରଫରୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।